ମୋର ପୂଜ୍ୟ ପ୍ରିୟ ସମସ୍ତ ଦର୍ଶକ ଦର୍ଶିକା, ସମସ୍ତ ମା ବାପାମାନଙ୍କୁ ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ସମସ୍ତଙ୍କୁ ଆଜିର ପବିତ୍ର ଦିନରେ ଏ ପବିତ୍ର ମହୋତ୍ସବ ମାଧ୍ୟମରେ ଆପଣମାନଙ୍କୁ ଆମ ତରଫରୁ ପ୍ରଣାମ, ପ୍ରଣାମ, ପ୍ରଣାମ। ଆଜି ପବିତ୍ର ଶିବରାତ୍ରି, ଜାଗର, ଯାହାକୁ ଆପଣମାନେ କହୁଛନ୍ତି ଜାଗର। କେଡ଼େ ବଡ଼ ରାତିଟିଏ ଆଜି, ଚିନ୍ତା କଲେ। ଆଜି ଭଳି ରାତି କ'ଣ ବର୍ଷ ସାରା ସବୁବେଳେ ଆସେ? ନା ସବୁ ରାତି ଜାଗର, ନା ସବୁ ବଣରେ ଥାଏ ଚନ୍ଦନ, ନା ସବୁ କୋଳରେ ଥାଏ ନନ୍ଦନ। ଆଜ୍ଞା, ଆଜି ଭଳି ରାତି ଆଉ ମିଳିବନି ସତ। ଆଉ ଏ ଯୋଉ ପବିତ୍ର ରାତି, ଏ ଯୋଉ ସୁନ୍ଦର ପରିବେଶ ଭିତରେ ସିଦ୍ଧାର୍ଥ ଟିଭି ତରଫରୁ ଆପଣମାନଙ୍କୁ ଗୋଟେ ସୁନ୍ଦର ଭେଟି, ଗୋଟେ ସୁନ୍ଦର ଉପହାର। ଆଉ ଯୋଉ କାର୍ଯ୍ୟକ୍ରମଟିକୁ ନେଇ ଆମେ ଆପଣମାନଙ୍କ ପାଖକୁ ଆସୁଛୁ, ଏ କାର୍ଯ୍ୟକ୍ରମଟିର ନାଁ କ'ଣ ଜାଣିଛନ୍ତି? ଜାଗର ରଜା। ଯୋଉ ରାଜାଙ୍କ ପାଇଁ ଆଜି ଏଠି ଏତେ ସଜା, ସାରା ସାରା ବିଶ୍ୱ ଆଜି ସଜେଇ ହଉଛି ଜାଗର ରଜାଙ୍କ ପାଇଁ। କାରଣ ପ୍ରଭୁଙ୍କର ଆଜି ହଉଛି ଜନ୍ମଦିନ, ପବିତ୍ର ଦିନ। ହଁ, ଏ ଜାଗର। ଆଉ ହଁ, ତାଙ୍କ କଥା କହିଲା ଭଳି ସାମର୍ଥ୍ୟ ମୋର ବି ନାହିଁ। ତେଣୁ ଆମ ସାଙ୍ଗରେ ମଧ୍ୟ କିଛି ବରିଷ୍ଠ ଏବଂ କନିଷ୍ଠ କଳାକାରମାନେ କିଛି କିଛି ଅଛନ୍ତି। ସମସ୍ତଙ୍କୁ ନେଇ ଆଜିର ଆମର ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ନିଶ୍ଚିତ ଉପଲବ୍ଧି ଆପଣମାନେ କରିବେ। ହଁ, ସତରେ ଭଲ ଲାଗୁଛି। ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ମୁଁ ସମ୍ୟକ ସୂଚନା ଟିକେ ଟିକେ ଦେଇଦେଉଛି। ବିଶେଷ ଭାବରେ, ବିଶେଷ ଅତିଥି ଭାବରେ ଆମ ସାଙ୍ଗରେ ଯିଏ ଅଛନ୍ତି, ସିଏ ଆଉ କେହି ନୁହଁ, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ଖାଲି ଜାଣିଛନ୍ତି ନୁହଁ, ଏଇଠି ବସେଇଛନ୍ତି ସମସ୍ତେ। ହଁ, ଆଉ କେହି ନୁହଁ, ସିଏ ଆମର ଅତି ପ୍ରିୟ ନମିତା ମ୍ୟାଡ଼ାମ। ଆଉ ଅଧିକ ପରିଚୟ ଦେବା ଦରକାର ନାହିଁ। ନମିତା ମ୍ୟାଡ଼ାମ ଆମର ଅତି ପ୍ରିୟ, ଆମର ପ୍ରିୟ ନୁହଁ, ଓଡ଼ିଶାର ପ୍ରିୟ ନୁହଁ, ଭାରତର ପ୍ରିୟ, ସମସ୍ତେ ଭଲ ପାଆନ୍ତି। ଠାକୁର ଦୟା କରନ୍ତୁ, ଏଇ ଶିବ ମହାଦେବ ବମ୍ ବମ୍ ଭୋଳାନାଥ ତାଙ୍କୁ କଲ୍ୟାଣ କରନ୍ତୁ। ଏମିତି ଭକ୍ତି ମତି ହେଇକି ସେ ସବୁଦିନ ଥାଆନ୍ତୁ। ଇଏ ଆଉ କିଏ ଅଛନ୍ତି ଆମ ସାଙ୍ଗରେ? ଇଏ ତାହେଲେ ଆମର ବରିଷ୍ଠ କଣ୍ଠଶିଳ୍ପୀ। ଆଉ ଟିକିଏ ଛୁଆ ଦେଖିବା, ଯୋଉମାନଙ୍କୁ ଛୁଆମାନଙ୍କୁ, ଯୋଉ ଛୁଆମାନେ ଏବେ ସେମାନଙ୍କର ବହୁତ ନା। ହଁ, ଏ ଛୁଆମାନେ ହେଲେ ମଧ୍ୟ ଏବେ ଓଡ଼ିଶାରେ ସେମାନେ ହଇଚଇ ମଚେଇ ଦେଇଛନ୍ତି ଆଜ୍ଞା। ସତରେ ଏଡ଼େ ସୁନ୍ଦର ଗାଉଛନ୍ତି ସେମାନେ। ମୁଁ ଆଉ ଜଣଙ୍କ ସହିତ ଆପଣଙ୍କର ପରିଚୟ କରୁଛି। ସେ ଆମର ସୁନା କୁନି ଭଉଣୀଟିଏ, ତା ନାଁ ହେଉଛି ଅନ୍ତରା ଚକ୍ରବର୍ତ୍ତୀ। ଆପଣମାନେ ଜାଣିଛନ୍ତି ଭଲ କି, ଯେତେବେଳେ ଅନ୍ତରାଙ୍କ ଗୀତ କୋଉଠି ବାଜେ ନା, ଭାରି ବଢ଼ିଆ ଲାଗେ, କେତେ ବଢ଼ିଆ ଗାଉଛନ୍ତି। ଏ ହେଲେ ସେଇ। ଏବଂ ଆମ ସହିତ ଆଉ ଜଣେ ଅଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି, ବହୁତ ଟିଭି ଶୋରେ ତାଙ୍କୁ ଦେଖିଛନ୍ତି, ବହୁତ ଗୀତ ବି ତାଙ୍କର ଶୁଣିଛନ୍ତି, ସୁନ୍ଦର ଗାଆନ୍ତି ସିଏ। ଏବଂ ସବୁବେଳେ ସିଏ ଅର୍ପଣ କରିବାକୁ ଭଲ ପାଆନ୍ତି। ଅର୍ପଣ ମାନେ ମୋର କିଛି ନାହିଁ, ମୋର ଯାହା ଅଛି ସବୁ ତମେ ନେଇଯାଉନା। ଅର୍ପଣ କାହିଁ କହିଲି କହିଲେ, ସିଏ ଆଉ କେହି ନୁହଁ, ସିଏ ହେଲେ ଅର୍ପିତା ଚୌଧୁରୀ। ଆଉ ଜଣଙ୍କ ନାଁ କହିବି ଆଜ୍ଞା, ସେ ଜ୍ଞାନର ଭଣ୍ଡାର। ହଁ, ଆପଣମାନେ ତାଙ୍କୁ, ସେ କୁନି ଛୁଆ କିନ୍ତୁ ହେଲେ ମଧ୍ୟ ଆପଣମାନେ ବହୁତ ଟିଭି ଶୋରେ ତାଙ୍କୁ ଦେଖିଛନ୍ତି, ତାଙ୍କ ଗୀତ ବି ଶୁଣିଛନ୍ତି, ଓଡ଼ିଶାରେ ବହୁତ ନାଁ ତାଙ୍କର। କୁନି ଛୁଆ ହେଲେ ତାଙ୍କ ସିଏ ହେଉଛନ୍ତି ଜ୍ଞାନର ଭଣ୍ଡାର। ଜ୍ଞାନ କାହାକୁ କୁହନ୍ତି କି ଆଜ୍ଞା? ହଁ, ଜ୍ଞାନ ପ୍ରଜ୍ଞାନ। ହଁ, ଜ୍ଞାନକୁ ପ୍ରଜ୍ଞାନ କୁହାଯାଏ। ଆଉ କେହି ନୁହଁ, ସିଏ ପ୍ରଜ୍ଞା ହୋତା, ଆମ କୁନି ଝିଅ ଯାଉନା କାହିଁକି। ଏବଂ ତା ସହିତ ଅଛନ୍ତି ଆମର ଯୋଉ ବାଦ୍ୟକର ଭାଇମାନେ, ଦେଖୁଛନ୍ତି ସମସ୍ତେ କଳା ଡ୍ରେସ୍ ପିନ୍ଧି। କଳାକାରର ଭୂଷଣ ପରା କଳା, ଆଉ କହିଲେ ହବ, କଳାକାରଙ୍କର ଭୂଷଣ ହିଁ କଳା। ଆଉ ସେ କଳା ପିନ୍ଧିଲା କି ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ଯାହା ହଉ, ଏଇମାନଙ୍କୁ ନେଇ ଆଜିର ଆମର ଏଇ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଆମେ ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବେ ଏବଂ ଆମକୁ ଭଲ ପାଇବା ଦେବେ ଆପଣମାନେ। ଏବଂ ଆମେ ଆଶା କରୁଛୁ ଆମ କାର୍ଯ୍ୟକ୍ରମକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ବସି ନିଶ୍ଚିତ ଦେଖିବେ। ଘରେ ବସିକି ଦେଖନ୍ତୁ ନା, ଆପଣ ଜାଣିବେ ଜାଗର ବାସ୍ତବରେ କ'ଣ, ଶିବଙ୍କ ମହିମା ବାସ୍ତବରେ କ'ଣ। କେଡ଼େ ସୁନ୍ଦର କଥା। ପ୍ରୋଗ୍ରାମ ନାଁ କ'ଣ କହିଲେ? ଆମ କାର୍ଯ୍ୟକ୍ରମ ନାଁ କ'ଣ? କ'ଣ ଏ ମା, କ'ଣ କ'ଣ ତାଙ୍କୁ ପଚାରୁନୁ, କ'ଣ କ'ଣ କହୁଛନ୍ତି ସିଏ? ହଁ, ଜାଗର ରଜା ହେ ଜାଗର ରଜା, ଉଜାଗରେ ଜାଳି ଦୀପ କରୁଛୁ ପୂଜା। ଦୀପ ଜାଳିକି ଆଜି ପୂଜା କରିବା, ଉଜାଗର ରହିବା। ଭଗବାନ ଶିବଙ୍କର ଡମ୍ବରୁ ନିଶ୍ଚିତ ବାଜିବ ଆଉ ତ୍ରିଶୂଳ ନିଶ୍ଚିତ ଝଲସି ଉଠିବ ଆଜି ନିଶ୍ଚିତ ଆଜ୍ଞା। ଆପଣମାନେ ଦେଖନ୍ତୁ ନା। ହଁ, ଆଉ ପ୍ରଥମେ ବେଶୀ ବାଟ ନ ଯାଇ ଆପଣମାନେ ତ ପରିଚୟ ପାଇଲେ, ପ୍ରଥମେ ଗୋଟେ ଗୀତ ଶୁଣି ନେବା। କାହା ନାଁରେ ଗୀତ ଶୁଣିବା? ନାଇଁ, ଆଉ କେହି ନୁହଁ, ଯୋଉ କାର୍ଯ୍ୟକ୍ରମ ଆମର ଯାହା ତାଙ୍କରି ନାଁରେ ଗୀତଟି ଶୁଣିଲେ କେମିତି ଲାଗନ୍ତା? ଆମ କାର୍ଯ୍ୟକ୍ରମ ନାଁ କ'ଣ? ଆଉ ଥରେ, ଜାଗର ରଜା। ପ୍ରଥମରୁ ଆରମ୍ଭ କରିଦେବା। ଆଉ ଆରମ୍ଭଟା ଆଜ୍ଞା, ମୂଳ ଦୁଆଟା ଯଦି ଠିକ୍ ଥାଏ ନା, ଛାତ ଉପରଟାକୁ ଆପଣ 15 ମହଲା କରୁନାହାନ୍ତି ଆଜ୍ଞା, ତଳଟା ଭୁଷୁଡ଼ିବନି ଜମା। ମୂଳ ଦୁଆଟା ଠିକ୍ କରିଦେବାଟା ଦରକାର ନା। କଂକ୍ରିଟ ଯେଉଁ କ'ଣ କହନ୍ତି ସେଇଟା ପକାନ୍ତି ଯା, ଆମେ ମୂଳ ଦୁଆଟା ଆମେ ଟିକେ ଭଲ କି କରିବା। ଆମର ପ୍ରଥମେ ଯେଉଁ ଗୀତଟି ଆମେ ଗାଇବା, ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି ଜାଗର ରଜା, ତାରି ଉପରେ ନମିତା ମ୍ୟାଡ଼ାମ ପାଖରେ ଅଛନ୍ତି। ଆରମ୍ଭ କରିଦେବା ନମିତା ମ୍ୟାଡ଼ାମଙ୍କ ପାଖରୁ ନା କ'ଣ କହୁଛନ୍ତି ଆପଣମାନେ? ଏଇପା ଆପଣମାନେ ହଁ କହିଲେଣି। ଆରମ୍ଭ କରିଦେବା ନମିତା ମ୍ୟାଡ଼ାମଙ୍କ ପାଖରୁ। ଜାଗର ରଜା, ଜାଗର ରଜା, ଜାଗର ରଜା, ବାহ ବାহ।
ଜୟ ଜଗନ୍ନାଥ, ବମ୍ ବମ୍ ଭୋଲେ। ଆଜି ପବିତ୍ର ଶିବରାତ୍ରି। ସମସ୍ତେ ଦୀପ ଧରି ମନ୍ଦିରରେ ଯାଇ ଉଜାଗରରେ ରାତି କଟେଇବେ ଦୀପ ଜାଳିକି। ଆମେମାନେ ବି ସେଇଥିପାଇଁ ଆଜି ସମସ୍ତେ ଏକାଠି ହେଇଛେ, ତାଙ୍କରି ଭଜନ ଟିକେ ଗାଇବା, ତାଙ୍କୁ ଉଜାଗର ରଖିବା, ଆଉ ଆମେ ମଧ୍ୟ ଉଜାଗର ରହିବା, ଦୀପ ଜାଳିବା। ଆମକୁ ଦେଖୁଥିବା ଆଉ ଶୁଣୁଥିବା ସମସ୍ତ ଦର୍ଶକ ଆଉ ଶ୍ରୋତାମାନଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭକାମନା।
तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ॐ ॐ शिवा शिवं शिवा शिवं शिवा शिवं शिवा शिवम्।
ହେ ଭୋଳାନାଥ, ହେ ଜାଗର ରାଜା।
शिवा शिवं शिवा शिवं शिवा शिवं शिवा शिवम्।
ହେ ଭୋଳାନାଥ, ହେ ଜାଗର ରାଜା, ମୁଁ ତୁମର ପୂଜାରିଣୀ, ମୁଁ ତୁମର ପୂଜାରିଣୀ, ତୁମେ ମୋର ପୂଜା।
शिवा शिवं शिवा शिवं शिवा शिवं शिवा शिवम्।
ମୋ ମନ କେତକୀ ତୁମ ପାଇଁ ଫୁଟେ, ତୁମ ପାଇଁ ଜଳେ ଜୀବନ ଦୀପ। ମୋ ମନ କେତକୀ ତୁମ ପାଇଁ ଫୁଟେ, ତୁମ ପାଇଁ ଜଳେ ଜୀବନ ଦୀପ। ତୁମେ ମୋ ଚିନ୍ତାରେ, ତୁମେ ଚେତନାରେ, ତୁମେ ମୋର ଜପ, ତୁମେ ମୋ ତପ।
शिवा शिवं शिवा शिवं शिवा शिवं शिवा शिवम्।
ହେ ଆଦି ଯୋଗୀ, ହେ କୈଳାସ ରାଜା, ମୁଁ ତୁମର ପୂଜାରିଣୀ, ମୁଁ ତୁମର ପୂଜାରିଣୀ, ତୁମେ ମୋର ପୂଜା।
शिवा शिवं शिवा शिवं शिवा शिवं शिवा शिवम्।
ମନ୍ଦିରରେ ତୁମେ, ମଶାଣିରେ ତୁମେ, ସବୁଠାରେ।
Shiva Shivam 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 Shiva Shivam.
କେଡ଼େ ବଢ଼ିଆ ଦିନଟିଏ ଆଜି ଆଜ୍ଞା, କେଡ଼େ ସୁନ୍ଦର ଗୀତ ପଦେ ଗାଇଲେ ମ୍ୟାଡ଼ାମ, ସତରେ ଭଲ ଲାଗିଲା। ମୁଁ କହିବି, ଆପଣମାନେ କହିବେ ନାଇଁ ମୁଁ ଆପଣଙ୍କୁ ଭଲ ଲାଗିଲା, ଆମକୁ ତ ଭଲ ଲାଗିଲା। ନାଇଁ ଆଜ୍ଞା, ସମସ୍ତଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଗିଥିବ। ଆଜି ପବିତ୍ର ଦିନ ଶିବରାତ୍ରି। 6ଟା ଜୟନ୍ତୀ ଅଛି ଆଜ୍ଞା, ତା ଭିତରୁ ଗୋଟିଏ ଜୟନ୍ତୀ ହେଉଛି ଆଜି ପବିତ୍ର ଶିବରାତ୍ରି। 6ଟା ଜୟନ୍ତୀ କ'ଣ? ଗୋଟେ ଶ୍ଲୋକ କହୁଛି। ଶିବ ରାମ ନୃସିଂହଞ୍ଚ ହରି ବାମ ନମସ୍ତଥା ଦୁର୍ଗାଷ୍ଟମୀ ପରୀକ୍ଷାତା ଷଢ଼ ଜୟନ୍ତୀ ପ୍ରକୀର୍ତ୍ତିତା। କ'ଣ? ଶିବ, ଶିବଙ୍କର ଜୟନ୍ତୀ, ଜୟନ୍ତୀ ମାନେ ଜନ୍ମଦିନ, ଆଜି ଜାଗର। ରାମ, ରାମଙ୍କର ଜୟନ୍ତୀ ରାମ ନବମୀ। 2। ନୃସିଂହ, ଗୋଟିଏ ଅଛି ନୃସିଂହ ଜନ୍ମ। 3। ହରି, ଗୋଟିଏ ଅଛି ହରି ଜନ୍ମ ଭାଦ୍ରବ ମାସ। 4। ବାମନ, ଗୋଟିଏ ହେଉଛି ସୁନିଆ ବାମନ। 5। ଆଉ ଗୋଟିଏ ହେଲା ଦୁର୍ଗାଷ୍ଟମୀ। ଏ ଯୋଉ 6ଟି ଜୟନ୍ତୀକୁ କୁହାଯାଏ ଷଢ଼ ଜୟନ୍ତୀ। ଏ ଷଢ଼ ଜୟନ୍ତୀ ଭିତରେ ପ୍ରଥମେ ଯାହା ଜୟନ୍ତୀ ସିଏ ହେଲା ସ୍ୱୟଂ ଶିବଶଙ୍କର। ଆଜ୍ଞା ଜାଣିଛନ୍ତି, ଏ 6ଟି ଜୟନ୍ତୀ ଭିତରୁ ମୁଖ୍ୟ ଯୋଉ ଶିବଙ୍କର ଜୟନ୍ତୀ ପ୍ରଥମରେ ରହିଲା, ଆଉ ଆଜି ସେଇ ଦିନ, ଆଜି ଭଳି ଦିନରେ ଆପଣମାନେ ନିଶ୍ଚିତ ମନ୍ଦିର ଯିବାକୁ ଚାହିଁବେ ଏବଂ ନିଶ୍ଚିତ ଦୀପଟିଏ ଜାଳିବେ। ସତ ନା ମିଛ ଆଜ୍ଞା? ଯିଏ ଘରେ ରହିଲେ ମଧ୍ୟ ଘର ଠାକୁରଙ୍କ ଆଗରେ ଆପଣ ଦୀପଟିଏ ଜାଳିବେ। ଯାଇପାରୁନାହାନ୍ତି ନା ମନ୍ଦିର, ଘରେ ରହନ୍ତୁ ନା, ଘରେ ଦୀପଟିଏ ଜାଳନ୍ତୁ ଏବଂ ଯୋଉଠି ଦୀପଟିଏ ଜାଳିଲେ ବି ସିଏ ନେଇଯାଏ ତା ପାଖକୁ। ହଁ, ସତ୍ୟ ଏକଥା। ଓମ୍ ନମଃ ଶିବାୟ ଥରେ କହିଦିଅନ୍ତୁ, ଓମ୍ ନ ମ ଶିବାୟ, 6ଟା ଶ୍ଲୋକ, ଅକ୍ଷର ଗୋଟିଏ ଗୋଟେ ଶ୍ଲୋକ। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନ ନ ଜାତ ନୈବ ସମ୍ଭୂତ ନ ସ ଜାତି ପରାଦ ଭବ ନାନା ଶକ୍ତି ଧରମ ଦେବ ନ କରାୟ ନମୋ ନମଃ। ମ ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର ମହାପାପ ହରମ ଦେବ ମ କରାୟ ନମୋ ନମଃ। ସି ଶିବ ଶଙ୍କର ଶାନ୍ତଶ୍ଚ ଲୋକାନୁକୀର୍ତି ବର୍ଦ୍ଧକಂ ଶିବ ମେକ ପରମ ବ୍ରହ୍ମ ସି କରାୟ ନମୋ ନମଃ। ବା ବାହନ ବୃଷଭଜସ୍ୟ ବାସୁକୀ କଣ୍ଠ ଭୂଷଣ ବାମେ ଶକ୍ତି ଧରମ ଦେବ ବା କରାୟ ନମୋ ନମଃ। ୟ ୟତ୍ର ତତ୍ର ସ୍ଥିତୋ ଦେବ ଯୋଗ ଗୈ ମହେଶ୍ୱର ଯୋଗାରୁ ସର୍ବଭୂତାନା ୟ କରାୟ ନମୋ ନମଃ। ଏ ହେଲା ଓମ୍ ନମଃ ଶିବାୟ। ଆଜ୍ଞା, ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ଗୋଟିଏ ଥାଏ। କ'ଣ କହିଲେ? ଗୋଟିଏ ଲୋକର ଧନ ସମ୍ପତ୍ତି କିଛି ନଥବ, ଘରେ ଖାଇବାକୁ ନଥବ, ପୁଳାଏ ଝିଅ ଛୁଆ ଥିବେ, ବାହା ହେଇପାରୁ ବାହାଘର କରିପାରୁନଥିବ, ଗରିବ ଲୋକ, ସେ ସକାଳୁ ଉଠିଲା ପରେ ଗାଲରେ ହାତ ଦେଇକି ପିଣ୍ଡା ମୁଣ୍ଡରେ ବସିକି ଭାବିବ ପଞ୍ଚାକ୍ଷର। କ'ଣ କହିଲେ? କ'ଣ କରିବା ପଞ୍ଚାକ୍ଷର ଆଜ୍ଞା, କ'ଣ କରିବା, କ'ଣ କରିବା ଆଜ୍ଞା? ଯେତିକି ପଞ୍ଚାକ୍ଷର ମନ୍ତ୍ର ଜପ କରୁଛନ୍ତି, ଏ କ'ଣ କରିବାଟାକୁ ଛାଡ଼ି ଦେଇକି ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଜପ କଲେ ଅସୁବିଧା ଗୁଡ଼ା ସୁବିଧା ହେଇଯାଆନ୍ତା। କିନ୍ତୁ ଆମେ ସେଇଟା ନ କରିକି କ'ଣ କରିବା କହିଲେ ସେମିତି ହବନି ଆଜ୍ଞା। ନମଃ ଶିବାୟ, ପ୍ରଭୁ ମଙ୍ଗଳମୟ। ହଁ, ଓଡ଼ିଆ ଭାଗବତରେ ପଦେ କହିନି, ଅକର୍ମାଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଅକର୍ମଦାନୀ, କର୍ମରେ ନଥିବ ଯଦି ଦେବେ, ଭାଗ୍ୟରେ ନଥିଲେ ଦେବେ, କିଛି ନଥିବ ଯଦି ପ୍ରଭୁ ଆଣିକି ସବୁ ଦେଇଦେବେ। ଇଏ ହେଉଛନ୍ତି ସେମିତିଆ ପ୍ରଭୁ। ଇଏ ରାଜା ଆଜ୍ଞା। ମୁକୁଟ ଅଛି ତାଙ୍କ ମୁଣ୍ଡରେ? ଦେଖିଲେ ଅଛି ମୁକୁଟ? ନାଇଁ। ରାଜାର ପାଟ ଅଛି? ନାଇଁ। ଖଣ୍ଡା ଧରିଛନ୍ତି? ନାଇଁ। କିଛି ଅଛି ରାଜାଙ୍କର? ଜୋତା ଅଛି ରାଜାଙ୍କର? ଯୋଉ ଏମିତି ଆଗଟା ମୋଡ଼ି ହେଇଥିବ, ଯୋଉ ଜୋତା ପିନ୍ଧନ୍ତି ରାଜାମାନେ, ଅଛି? ନାଇଁ। କିଛି ନାହିଁ, କିନ୍ତୁ ସିଏ ରାଜା। କାହା ଉପରେ ରାଜା? ଦେବ ଦେବ ମହାଦେବ, ଦେବତା ମାନଙ୍କ ଉପରେ ମହା ମାନେ ରାଜା, ଖାଲି ଦେବତାଙ୍କ ଉପରେ ନୁହଁ। ଯେତେ ପ୍ରାଣୀ ଜଗତ ଅଛନ୍ତି ତାଙ୍କୁ କହନ୍ତି ହର ହର ମହାଦେବ। କାହିଁକି ହର ହର କହନ୍ତି ଆଜ୍ଞା? ହର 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 ମାନେ ଗୋଟିଏ ଗୋଟିଏ ହରର ଅର୍ଥ ଅଲଗା, ଆଉ ଗୋଟିଏ ହରର ଅର୍ଥ ଅଲଗା। ହର ହର ମହାଦେବ। ହର ମାନେ ସଂହାର କର୍ତ୍ତା, ସେଇଥିପାଇଁ ସେ ହେଲେ ହର। ସଂହାର କର୍ତ୍ତା, ସବୁ ସଂହାର କରିବେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ସୃଷ୍ଟିକର୍ତ୍ତା, ତିଆରି କରିବେ। ବିଷ୍ଣୁ ପାଳନ କର୍ତ୍ତା, ଖାଇବାକୁ ଦେବେ। ଶିବ ସଂହାର କର୍ତ୍ତା, ମାରିବେ, ଧ୍ୱଂସ କରିବେ। ଆଜ୍ଞା, ଲାଗେ ଆପଣମାନଙ୍କୁ ଶିବ ଧ୍ୱଂସ କଲା ଭଳିଆ ଦେବତା ଦେଖାଯାଉଛନ୍ତି?
ବାପା ମାନେ, ମୁଁ ହାତ ଯୋଡ଼ି ପଚାରୁଛି, ମୋତେ ଟିକେ କହନ୍ତୁ, ଏ ଶିବଙ୍କ ରୂପ ଦେଖିଲା ପରେ ଆପଣଙ୍କୁ ଲାଗୁଛି ଆଜ୍ଞା ଇଏ ଧ୍ୱଂସର ଦେବତା ଭଳିଆ ଦେଖାଯାଉଛନ୍ତି, ଇଏ ରାଗି ଭଳିଆ ଦେଖାଯାଉଛନ୍ତି? ଆଉ ଇଏ ଯଦି ରାଗି ହେଇଥାନ୍ତେ, ଶ୍ଲୋକ କାହିଁ ଏମିତି କହିଲା? କ'ଣ କହିଲା ଆଜ୍ଞା? ଇଏ କ'ଣ କ୍ରୋଧାବତାର କି? ନାଇଁ ତ। ଇଏ କୋଉ ଅବତାର? ନା କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାର। ଇଏ କରୁଣାର ଅବତାର ନା କ୍ରୋଧାବତାର ଆଜ୍ଞା? ଇଏ କରୁଣାର, କର୍ପୂର ଗୌରମ କରୁଣାବତାରମ, କରୁଣାର ଅବତାର। ହଁ, ଗୀତ ଶୁଣିଲେ ତ ମ୍ୟାଡ଼ାମଙ୍କର ଗୀତ, ଜାଗର ରଜା ଗୀତ ଆଜ୍ଞା ମାନେ। ଆପରେ ଆଉ ଗୋଟେ ବଢ଼ିଆ ଗୀତ ଶୁଣିବା। ମୁଁ କାହିଁ କହୁଛି କହିଲେ, ତାଙ୍କୁ ଯଦି ମନରେ ବସେଇ ଦେବା, ପ୍ରଭୁ ଚାହାନ୍ତିନି ବାହାରେ ରହିବା ପାଇଁ, ମନ ଭିତରେ, ଆ ଭିତରେ, ଏଇ ଭିତରେ ଯଦି ବସେଇ ଦେବା ନା, ସବୁ ଠିକ ହେଇଯିବ। ହଁ, ଆମ ଭିତରର ଯୋଉ ଶକ୍ତିଟା, ଯୋଉ ଶକ୍ତିଟା ଆମର ସୁପ୍ତ ଅବସ୍ଥାରେ ଅଛି, ତାକୁ ଯଦି କେହି ବି ଜାଗ୍ରତ କରିପାରିବ, ସେ ହେଉଛନ୍ତି ସ୍ୱୟଂ ଶିବ ଭୋଳାନାଥ ଆଜ୍ଞା। ତେଣୁ ମନ ଭିତରେ ବସେଇଦେବା। ମନ ଭିତରେ ଶିବଙ୍କୁ ବସେଇଲେ ହୁଏ କ'ଣ? ଆସନ୍ତୁ ଗୀତଟିଏ ଶୁଣିବା। କିଏ ଗାଇବ? ଆମ ପାଖରେ ସୁନ୍ଦର କୁନି ଭଉଣୀଟି ଆମର ଅଛନ୍ତି, ଆମ ପ୍ରଜ୍ଞା ହୋତା, ତାଙ୍କ ମୁହଁରୁ ଶୁଣିବା ସୁନ୍ଦର ଗୀତଟିଏ। ମନରେ ଶିବଙ୍କୁ ସିଏ କେମିତି ବସେଇ ଦେଇଛନ୍ତି, ଆମେ ଟିକେ ଶୁଣିବା ସେ ଗୀତଟି। ଆସନ୍ତୁ ଶୁଣିବା।
ଏ ଆଖିର ଆଇନାରେ, ଛବି, କେବଳ ଶିବଙ୍କ ଛବି।
ଆରେ ବାह, ପ୍ରଜ୍ଞା, ବଢିଆ ଗାଇଲ। ଆଁ, ମୁଁ ଭାବୁଥିଲି ଆଉ ଟିକେ କମ ହବ ବୋଲି, କାହିଁ ବଢିଆ ହେଇଗଲା। ଏ ଗୀତ ଯିଏ ଲେଖିଛନ୍ତି ବହୁତ ଧନ୍ୟବାଦ। ତମ କଣ୍ଠରେ ବି ସୁନ୍ଦର ଶୁଭିଲା।
ବହୁତ ବହୁତ ଧନ୍ୟବାଦ।
ମତେ ନୁହଁ, ଓଡ଼ିଶାର ଦର୍ଶକ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇଦିଅ ଜାଗର ଆଜି।
ଆଜ୍ଞା, ଏବଂ ଧନ୍ୟବାଦ ଦେବା ସହିତ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ ଶିବରାତ୍ରିର। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ସୁରୁଖୁରୁରେ ଅଛନ୍ତି ଏବଂ ସମସ୍ତଙ୍କର ପରିବାର ଲୋକଙ୍କ ସହିତ ସମୟ କାଟୁଛନ୍ତି। ଆଜି ଶିବରାତ୍ରିର ପୁନଶ୍ଚ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଆମମାନଙ୍କର କାର୍ଯ୍ୟକ୍ରମ, ସିଦ୍ଧାର୍ଥ ଟିଭିର ଏହି ସୁନ୍ଦର ପ୍ରୟାସ, ସୀତାରାମ ସାର୍ ଏବଂ ନମିତା ମ୍ୟାମ୍ଙ୍କର ଏହି ସୁନ୍ଦର ପଦକ୍ଷେପ ସମସ୍ତଙ୍କ ମନକୁ ଛୁଇଁଛି ଏବଂ ମୋ ଗୀତଟି ବି ଆପଣମାନଙ୍କୁ ଭଲ ଲାଗିଛି।
ଆରେ ହେ, ତମେ ତ ଭଲ କହିଲଣି ମଧ୍ୟ, ଆଉ ଖାଲି ଗାଉଛ କଣ? ଏଣିକି ତମେ ଏଇଠିକି ଆସ, ମୁଁ ସେଇଠିକି ଯାଉଛି।
ନାଇଁ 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 ସାର୍।
ବଢିଆ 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 ଲାଗିଲା, ସତରେ ଭଲ ଲାଗିଲା। ଆଜି ଜାଗର କଣ ଆଜ୍ଞା? ଜାଗର ପରା, ଉଜାଗର ରହିକି ଜାଗର ଦୀପ ଜାଳିବା ଆଜି। ହଁ, ଓମ୍ ନମ ଶିବାୟ 6ଟା ଶ୍ଲୋକ ପଢିଥିଲି, ଆଉ 5ଟା ଶ୍ଲୋକ ପଢୁଛି। ଶ୍ଲୋକମୟ ହଉନା, ଶିବଙ୍କର ଯେତେ ଶ୍ଲୋକ ହବ ଶିବ ସେତେ ଖୁସି ହେଇଯିବେ। ଓମ୍ ନମ ଶିବାୟରେ 6ଟି ଶ୍ଲୋକ ଯାଇଥିଲା, ଆଉ ନମ ଶିବାୟରେ ଆଉ 5ଟା ଶ୍ଲୋକ ପଢୁଛି। ନ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ନ ତାପରେ ମ ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମତ୍ତନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମୋ ଶିବାୟ। ମ ତାପରେ ସି ଶିବାୟ ଗୌରୀ ବଦନାବ୍ଜ ବୃନ୍ଦାୟ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକାରାୟ ନମୋ ଶିବାୟ। ତାପରେ ବା ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବାକାରାୟ ନମୋ ଶିବାୟ। ତାପରେ ୟ ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମୋ ଶିବାୟ। ନମୋ ଶିବାୟ। କେତେ ବଢିଆ ଦିନ ଆଜ୍ଞା। ଆଜ୍ଞା, ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମା। ଜାଣେ ଶିବ କହ, ନ ଜାଣେ ଶିବ କହ, ମଙ୍ଗଳମୟ ତ୍ରାଣ କରିବେ ହିଁ କରିବେ। ନାଇଁ କି ଆଜ୍ଞା? ଆପଣଙ୍କ ଘର ପାଖରେ ଗୋଟେ ଇଲେକ୍ଟ୍ରିକ ତାର ଯାଇଥିବ, ଏ ତାରଟା କେମିତି କ'ଣ ଲାଗି ଲୁଗାକି ଛିଡ଼ି ଛାଡ଼ି ଯାଇଥିବ ଗୋଟେ ଜାଗାରେ। ଆପଣ ଯାଉଛନ୍ତି, ଅଜାଣତରେ ହାତଟା ବାଜିଗଲା ସେ ଇଲେକ୍ଟ୍ରିକ ତାରରେ, ଇଲେକ୍ଟ୍ରିକ ଲାଇନ୍ ଥବ, ସକ ମାରିବ ନା ମାରିବ? ଅଜାଣତରେ ମାରିଲେ ଆପଣ ହାତ ଜାଣିନାହାନ୍ତି, ସକ ମାରିବ ନା ମାରିବନି? ନିଶ୍ଚୟ ମାରିବ। ଆପଣଙ୍କ ମନରେ କ'ଣ ରାଗ ହେଲା, ମୁଁ ଆଉ ବଞ୍ଚିବିନି, ମରିଯିବି, ସେ ଇଲେକ୍ଟ୍ରିକ ତାର ଛୁଇଁକି ମରିଯିବି, ଯାଇକି ସେଇଟାକୁ ଛୁଇଁବେ, ସକ ମାରିବ ନା ମାରିବନି? ମାରିବ। ଜାଣିକି ଛୁଇଁଲେ ସକ ମାରିବ, ନ ଜାଣିକି ଛୁଇଁଲେ ବି ସକ ମାରିବ। ନିଆଁ ପା। ଗୋଟେ କାକୁଡ଼ି, ଗୋଟେ ଛୁରୀ, ଛୁରୀଟା ରଖିବେ, କାକୁଡ଼ିଟାକୁ ଛୁରୀ ଉପରେ ବାଡ଼ାନ୍ତୁ କି ଛୁରୀଟାକୁ କାକୁଡ଼ି ଉପରେ ବାଡ଼ାନ୍ତୁ, କଟିବ କି ଆଜ୍ଞା? କାକୁଡ଼ିରେ ଛୁରୀ ବାଡ଼ାନ୍ତୁ କି ଛୁରୀରେ କାକୁଡ଼ି ବାଡ଼ାନ୍ତୁ, କଟିବ କି? ଜଣେ ହିଁ କଟିବ, ସେ କାକୁଡ଼ି ହିଁ କଟିବ। ତେଣୁ ଜାଣିକି ଶିବଙ୍କୁ ଡାକ ବା ନ ଜାଣିକି ଶିବଙ୍କୁ ଡାକ, ସିଏ ତାରଣ କରିବେ ହିଁ କରିବେ, ତ୍ରାହି କରିବେ ହିଁ କରିବେ। କାରଣ ସିଏ ତାରନେ ବାଲା, ତାରନ କଲାବାଲା ହେଉଛି ସିଏ, ସିଏ ସମସ୍ତଙ୍କୁ ପରିତ୍ରାଣ କଲାବାଲା। ଆଜ୍ଞା ଦେଖୁଛନ୍ତି ତାଙ୍କ ରୂପ କେମିତି ଦେଖାଯାଉଛି? ଶିବଙ୍କ ରୂପ ଦେଖିଲେ, ମୁଣ୍ଡରେ ଅଛି ଅର୍ଦ୍ଧଚନ୍ଦ୍ର। ଖାଲି ସେତିକି ନୁହଁ, ସବୁଟା ତାଙ୍କର ଯେତିକି ଦେଖିବେ ଆଜ୍ଞା, ଖାଲି ସେତିକି ନୁହଁ, ଜାଣିଛନ୍ତି ଶିବଙ୍କର ଯୋଉ ବୃଷଭ, ଇଏ ବୃଷଭର ଶିବ ପୁରାଣ ପ୍ରମାଣ କରିଛି, ଶିବଙ୍କ ବାହନ ଯୋଉ ବୃଷଭ, ତାର 3ଟା ପାଦ, 4 ପାଦ ନୁହଁ ଆଜ୍ଞା। ଶିବ ପୁରାଣ, ଶିବ ପୁରାଣ ତାର 3ଟା ପାଦ। ଏବଂ ଶିବ ପୁରାଣରେ ପ୍ରମାଣ ଅଛି ସେ ବୃଷଭର, ଶିବଙ୍କର ଯୋଉ ବୃଷଭ, ତାର ଯୋଡ଼ିଏ ମୁଣ୍ଡ। ଦେଖନ୍ତୁ ଆଜ୍ଞା, 2ଟା ମୁଣ୍ଡ ଏବଂ 2ଟା ମୁଣ୍ଡରେ 4ଟା କାନ, 4ଟା ଆଖି, ଶିବଙ୍କ ବାହନ ବୃଷଭ ଯିଏ। କିନ୍ତୁ ଶିବ ହେଉଛନ୍ତି 3ର ଅବତାର। ଏ ସବୁ 3, ଶିବଙ୍କର ଯେତିକି ସବୁ 3 ଆଜ୍ଞା। ଶିବଙ୍କର ଗୋଟେ ନାଁ ଶଙ୍କର, 3। ଶିବଙ୍କ ସ୍ତ୍ରୀ ନା ପାର୍ବତୀ, 3। ବଡ଼ ପୁଅ କାର୍ତ୍ତିକ, 3। ସାନ ପୁଅ ଗଣେଶ, 3। ଆଖି 3, ବେଲପତ୍ର ତ୍ରିଶାଖା 3, ହାତରେ ଧରିଛନ୍ତି ଡମ୍ବରୁ 3, ବେକରେ ପଡ଼ିଛି ରୁଦ୍ରାକ୍ଷ 3। ଖାଲି ସେତିକି ନୁହଁ, ଶିବ ଯୋଉ ପର୍ବତରେ ରହନ୍ତି ତା ନାଁ କୈଳାସ, 3। ବେଳେ ବେଳେ କୈଳାସ ଛାଡ଼ି ଆଉ ଗୋଟେ ଜାଗାରେ ବୁଲନ୍ତି, ତା ନାଁ ଶ୍ମଶାନ, 3।
ତାଙ୍କ ବାହନ ନା ବୃଷଭ, ତିନି, ତା ପାଦ ବି ତିନି। ବେଳେ ବେଳେ ଦଳିକି ଖାଆନ୍ତି, ସିଏ ବି ତିନି ଆଜ୍ଞା। ଶିବଙ୍କର ସବୁ ତିନି। ତ୍ରିନେତ୍ର ଚକ୍ରିୟାୟୁଧ ତ୍ରିକୋଟି ପାପ ସଂହାର ମେକ ବିଲ୍ୱ ଶିବାରୋପଣମ ନମଃ ଶିବାୟ। ସବୁ ତିନିର ଆଧାର ଆଜ୍ଞା। ତିନି କାହିଁକି ଏତେ ତିନି କାହିଁକି ହେଇଛି କି ନା ସତରଜ ତମ ଇଏ ତିନି ନା। ପୁରାତନ ବୁଢ଼ା ବୁଢ଼ା ମଉସା ମାନେ କହନ୍ତିନି, ଅନାମିକା ନାମେ ଏକ ଗ୍ରାମ କୁମ୍ଭାର ଥିଲେ ତିନୋଟି, ଦୁଇଟି କୁମ୍ଭାର ଗଡ଼ାଉଡ଼ି କଲେ ଗୋଟିଏ କୁମ୍ଭାର ଗଳିଲା ନାହିଁ, ଯୋଉ କୁମ୍ଭାରଟି ଗଳିଲା ନାହିଁ ସେ ହାଣ୍ଡି ଗଳିଲା ତିନୋଟି, ଦୁଇଟି ହାଣ୍ଡି ମିଳାମିଳି ହେଲେ ଗୋଟିଏ ହାଣ୍ଡି ମିଳିଲା ନାହିଁ, ଯୋଉ ହାଣ୍ଡି ମିଳିଲା ନାହିଁ ସେ ଚାଉଳ ପଡ଼ିଲା ତିନୋଟି, ଦୁଇଟି ଚାଉଳ ଫୁଟାଫୁଟି ହେଲେ ଗୋଟିଏ ଚାଉଳ ଫୁଟିଲା ନାହିଁ, ଯୋଉ ଚାଉଳଟି ଫୁଟିଲା ନାହିଁ ସେ କୁଣିଆ ଆଇଲେ ତିନୋଟି, ଦୁଇଟି କୁଣିଆ ଖିଆ ଖୁଇ କଲେ ଗୋଟିଏ କୁଣିଆ ଖାଇଲା ନାହିଁ, ଯୋଉ କୁଣିଆଟି ଖାଇଲା ନାହିଁ ସେ ପୋଖରୀ ଖୋଳିଲା ତିନୋଟି, ଦୁଇଟି ପୋଖରୀ ଶୁଖି ଶୁଖା ଗଲେ ଗୋଟିଏ ପୋଖରୀ ଶୁଖିଲା ନାହିଁ, ଯୋଉ ପୋଖରୀଟି ଶୁଖିଲା ନାହିଁ ସେ ବାଳିଆ ରହିଲେ ତିନୋଟି, ଦୁଇଟି ବାଳିଆ ଡେଇଁ ଡୁଇଁ କଲେ ଗୋଟିଏ ବାଳିଆ ଡେଇଁଲା ନାହିଁ, ଯୋଉ ବାଳିଆଟି ଡେଇଁଲା ନାହିଁ ସେ ମାରିଦେଲା ଗୋଟେ ନାତ, 12 ହାତ ଲୁଗା ଚିରିଗଲା ପୁଣି 13 ହାତ ପର୍ଯ୍ୟନ୍ତ। ଇଏ ତିନି ଶୁଭ ନା ଅଶୁଭ ଆଜ୍ଞା? ତିନି। ସମସ୍ତେ କହିବେ ତିନିଟା ଶୁଭ। ନାଇଁ ଆଜ୍ଞା, ତିନିର ମୂର୍ତ୍ତି ବସିଛନ୍ତି ନା, ଇଏ ଶୁଭ ମଙ୍ଗଳମୟ। ହଁ, ଇଏ ମଙ୍ଗଳମୟ, ଇଏ ଅମଙ୍ଗଳ, ଇଏ ଯୋଉଠି ଥାନ୍ତି ଅମଙ୍ଗଳ ଦୂରେଇ ଯାଏ। ଦକ୍ଷ, ଶିବଙ୍କ ଶ୍ୱଶୁର ଦକ୍ଷ ଶିବଙ୍କୁ ନିମନ୍ତ୍ରଣ କଲେନି, କାରଣ ମଙ୍ଗଳମୟ ନିମନ୍ତ୍ରିତ ନ ହେଇକି ନ ଆସିଲେ ଅମଙ୍ଗଳ ହେଇଥାଏ ଏବଂ ହେଲା। ଯଜ୍ଞ କରିପାରିଲେ କି ଦକ୍ଷ ଆଜ୍ଞା? ଯେହେତୁ ମଙ୍ଗଳମୟ ଆସିନଥିଲେ ଯଜ୍ଞ ଅନୁଷ୍ଠାନ ବାଧା ଆସିଗଲା, ମା ପାର୍ବତୀ ଦେହତ୍ୟାଗ କରିଦେଲେ। ଚିନ୍ତା କଲେ ଆପଣମାନେ, ଯୋଉଠି ମଙ୍ଗଳ ନାହିଁ ସେଠି ମଙ୍ଗଳ ଆସିବ କୋଉଠି ଆଜ୍ଞା? ଆଜି ଏଭଳି ମଙ୍ଗଳମୟଙ୍କର ଆଜି ହେଉଛି ପବିତ୍ର ଦିନ ଏବଂ ଆଜି ଭଳି ଦିନ ଆଉ ନାହିଁ ଆଜ୍ଞା। କାରଣ ଆପଣମାନେ କହିବେ କାହିଁକି ନାହିଁ ମ, ଶିବ ଜାଗର ଗଲା ପରେ ଶିବଙ୍କର ଆଉ ଗୋଟେ ବଢ଼ିଆ ଦିନ ଅଛି। ମୁଁ କହିଲି କୋଉଟା? ନା ଶୀତଳ ଷଷ୍ଠୀ। ଆରେ ଭାଇ, ଏଟା ତ ବାହାଘର କଥା। ଶୀତଳ ଷଷ୍ଠୀରେ ପ୍ରଭୁ ଠାକୁରେ ବରବେଶ ହେଇକି ବାହା ହେବେ, ହଁ, ଏଟା ବାହାଘର କଥା ନା। କିନ୍ତୁ ଆଜି ନ ଜାଣିକି ଯଦି କେହି ଯୋଡ଼ିଏ ବେଲପତ୍ର ଧୋଇଦିଏ, ସେଥିରେ ବି ତାର ମଙ୍ଗଳ ହେଇଥାଏ। ହଁ, କେତକୀ ଫୁଲ ବର୍ଷ ଯାକ ଅନେଇଥିବ କୋଉଦିନ ପ୍ରଭୁଙ୍କ ମୁଣ୍ଡରେ ଟିକେ ଚଢିବି, ବର୍ଷ ଯାକ ଚାହିଁଥିବ କେତକୀ ଫୁଲ, ଆଜି ଗୋଟିଏ ଦିନ ସିଏ ଚଢିବ। ଏବଂ ଆଜି ଦିନରେ ଯିଏ କେତକୀ ଫୁଲ ନେଇକି ଶିବଲିଙ୍ଗ ଉପରେ ଚଢ଼େଇ ଦିଏ ନା, ଅଶେଷ ପୁଣ୍ୟ ରାଶି ତାର ବର୍ଦ୍ଧିତ ହେଇଥାଏ ବୋଲି ପ୍ରମାଣ ଅଛି, ଶାସ୍ତ୍ରରେ ପ୍ରମାଣ ଅଛି। ତେଣୁକରି ଆଜି ଯୋଉ ଏଭଳି ପବିତ୍ର ରାତି, ସୁନ୍ଦର ରାତିରେ, ଏଭଳି ପବିତ୍ର ସମୟରେ, ପବିତ୍ର ଦିନରେ ଆସନ୍ତୁ ନା, ଆଜି ଜାଗର ରାତି ଗୀତ ପଦ ଶୁଣିବା। ଟିକେ ନମିତା ମ୍ୟାଡ଼ାମକୁ ଆଉ ଥରେ ତାଙ୍କ ମୁହଁରୁ ଆଉ ଟିକେ ଗୀତ ପଦ ଶୁଣିଲେ ଭଲ ଲାଗନ୍ତା। ତାଙ୍କ ପ୍ରଥମ ଗୀତଟି ଭାରି ବଢ଼ିଆ ଲାଗିଥିଲା। ନାଇଁ ଆଜ୍ଞା, ଆପଣ ମାନେ ବା ମୋତେ କହିଥିଲେ ନମିତା ମ୍ୟାଡ଼ାମ ଯେଉଁ ପ୍ରଥମ ଗୀତ ଗାଇଲେ ଭାରି ବଢ଼ିଆ ଲାଗିଲା, ନିଜ କହିନଥିଲେ କି ଆପଣମାନେ? ଆଜି ଆଉ ଗୋଟେ ତାଙ୍କ ପାଖରୁ ଗୀତଟିଏ ଶୁଣିଦେଲେ କେମିତି ହୁଅନ୍ତା? ଆସନ୍ତୁ ତାଙ୍କ ନମିତା ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା। ଆଜି ଜାଗର, ଏ ଜାଗର ଉପଲକ୍ଷେ ଭଲ ଗୀତଟିଏ ଶୁଣିବା। ଗାଆନ୍ତୁ ମ୍ୟାଡ଼ାମ।
हो बोलो चंद्रशेखर बम, हो बोलो गौरी शंकर बम, हो बोलो जय शिव शंभु बम, हो बोलो बम बम भोले बम।
ଆଜି ଜାଗର ରାତି ଜାଳି ଘିଅର ବତୀ, ଆଜି ଜାଗର ରାତି
ମ୍ୟାଡ଼ାମ, କ'ଣ ଗାଇଲେ ମ! ଆଚ୍ଛା, ମତେ କହିଲେ ଏଇଟା ଦେଖି, ଓ ବୋଲ ଚନ୍ଦ୍ରଶେଖର ବମ୍ ଆପଣ ଗାଇଛନ୍ତି, ଓ ବୋଲ ଗୌରୀ ଶଙ୍କର ବମ୍, ଓ ବୋଲ ଜୟ ଶିବ ଶମ୍ଭୁ ବମ୍, ବୋଲେ ବମ୍ ବମ୍ ବୁମ୍, ଏ ତ। ଆଚ୍ଛା, ଗୌରୀ ଶଙ୍କର ତ ମାନେ ଗୌରୀ ଆଉ ଶିବ।
ଆଜ୍ଞା।
ଆଚ୍ଛା, ଜୟ ଶିବ ଶମ୍ଭୁ, ଶିବ ବୁଝିହେଲା, ଶିବ ବୁଝିହେଲା, ଚନ୍ଦ୍ରଶେଖର?
ତାଙ୍କ ମଥାରେ ଚନ୍ଦ୍ର ଅଛି ନା, ସେଥିପାଇଁ ତାଙ୍କୁ।
କାହିଁକି ଅଛି ମ୍ୟାଡ଼ାମ?
କାହିଁକି ଆପଣ କୁହନ୍ତୁ ମତେ।
ତ ମୁଁ ମ୍ୟାଡ଼ାମ ଆପଣଙ୍କୁ ଏଇଥିପାଇଁ ପଚାରିଲି, ଏଇଥିପାଇଁ ଯେ ଆପଣ ନମିତା ଅଗ୍ରୱାଲ କହିଲା ବେଳକୁ ସମସ୍ତେ ଜାଣୁଛନ୍ତି ଆପଣଙ୍କୁ।
ଆଜ୍ଞା।
ତେଣୁ ମତେ ଖାଲି ଏତିକି ଦୟାକରି ଆପଣ କହିବେ ଯେ ଆପଣ ଯୋଉ ଶିବରାତ୍ରି ଜାଗର ଆଜି ଭଳି ଦିନରେ, ଆଜି ଯେମିତି ପବିତ୍ର ଦିନ, ଆଜି ଭଳି ଆମେ ଆପଣଙ୍କୁ ଏଇଠି ପାଇଛୁ ଆମ ପାଖରେ, ଆପଣ ଆମେ ନଥିଲା ବେଳେ ଆପଣ କ'ଣ କରନ୍ତି ଏ ଜାଗରରେ? କ'ଣ କରନ୍ତି ଘରେ ଥିଲାବେଳେ, ଶାଶୁ ଘରେ ଥିଲାବେଳେ କିମ୍ବା ବାପ ଘରେ ଝିଅ ଅବସ୍ଥାରେ ଜାଗର ସମୟରେ କ'ଣ କରନ୍ତି ଆପଣ?
ଜାଗରରେ ତ ସମସ୍ତେ ଜାଗର ଜାଳନ୍ତି। ଝିଅ ହଉ କି ବୋହୂ ହଉ କି ସମସ୍ତେ ଜାଳନ୍ତି।
ଆପଣ ବି ଜାଳନ୍ତି?
ଆଜ୍ଞା, ମୁଁ ବି ଜାଳେ। ମୁଁ ଆଜ୍ଞା, ମନ୍ଦିର ଯାଇକି ଜାଳେ।
ମନ୍ଦିର ଯାଇକି ଜାଳନ୍ତି? ରାତି ସାରା ଉଜାଗର ରହନ୍ତି?
ଆଜ୍ଞା, ବହୁତ ଥର ରହିଛି ଉଜାଗର। କିନ୍ତୁ ଏବେ ଯେହେତୁ କରୋନା ଟାଇମ୍ ପାଇଁ ଆମେ ଆଉ ମନ୍ଦିର କେହି ଯାଇ ବି ପାରୁନେ, ତ ଘରେ ବସିବାକୁ ପଡ଼େ, ଦୀପ ଜଳେଇକି ଆମେ ବସୁ। ଆଉ ମୁଁ ତ କହିଛି ବି, ମୋ ଘରେ ବି ଏମିତି ଅଖଣ୍ଡ ଦୀପ ଜଳୁଥାଏ, ତ ଆମେ ବସୁ, ଉଜାଗର ରହୁ। କାହିଁକି ନା ପ୍ରଭୁ ଶୋଇପଡ଼ିବେ ଯଦି ପୁଣି ଅସୁବିଧା ହେଇଯିବ, କାହିଁକି ନା ସେଦିନ ସେ ଗରଳ ପାନ କରିଥିଲେ, ଆଉ ଯେଉଁମାନେ ବିଷ ପାନ ମାନେ କାଳେ ଶୋଇଯିବେ ଯଦି ଅସୁବିଧା ହେଇଯିବ, ତାଙ୍କୁ ଯେତେ ଉଜାଗର ରଖା ହେବା ପାଇଁ ସେଇ ପୂଜାଟା ହିଁ କରାଯାଏ।
ଆଚ୍ଛା, ଆପଣ ମ୍ୟାଡ଼ାମ ଯେତେବେଳେ ଝିଅ ଥିଲେ, ଝିଅ ଥିଲାବେଳେ ବି ଜାଗର ଉପବାସ କରନ୍ତି?
ଆଜ୍ଞା। ନିହାତି, ଝିଅମାନେ ତ ବେଶୀ କରନ୍ତି।
ନା, ମୁଁ ଆଉ କୋଉ ଝିଅ କଥା କହିବି ନା, ବିଶେଷ ଭାବରେ ଆପଣ ମାନେ କ'ଣ କି ଆପଣ ହେଲେ ମୁଁ କ'ଣ ଆଉ ତ କହିପାରିବିନି, ସେ ଭକ୍ତି ନିବେଦିତା କହନ୍ତୁ ବା ଯାହା କହନ୍ତୁ, ଆପଣଙ୍କୁ କେତେ ପ୍ରକାର ନାଁରେ ଆପଣଙ୍କୁ ଲୋକ, ଓଡ଼ିଶା ଲୋକ ଜାଣୁଛନ୍ତି, ଡାକୁଛନ୍ତି ଯେ ଆପଣ ଝିଅ ଥିଲାବେଳେ ଜାଗର କରନ୍ତି ନା?
ବହୁତ କରେ।
ଆଚ୍ଛା, କଲାବେଳେ କ'ଣ ମାଗନ୍ତି ଶିବଙ୍କୁ? ମୁଁ କାହିଁ ଭାବୁଛି ମ୍ୟାଡ଼ାମ, ଆପଣ ମୋତେ କିଛି ଭାବିବେନି, ମୁଁ କାହିଁ ଭାବୁଛି ଆପଣ ଏଇ ଜାଗର କରିଥିଲେ କି କ'ଣ, କି ମାଗିଥିଲେ ସୀତା ସାର୍ଙ୍କ ଭଳି ସ୍ୱାମୀଟିଏ ପାଇଲେ କି କ'ଣ, ମୋତେ ଟିକିଏ ସେ ବାବଦରେ ସମସ୍ତେ ଅନେଇଛନ୍ତି ଆପଣଙ୍କ ମୁହଁକୁ, ଆପଣ ମୋର କିଛି ଶୁଣିବେ ସମସ୍ତେ।
ନାଇଁ, ମୁଁ ଆକ୍ଚୁଆଲି ମାଗେ କ'ଣ, ପିଲାବେଳେ କ'ଣ କିଛି ଜାଣନ୍ତି କି କ'ଣ ମାଗିବ କିଛି ଜାଣିପାରେ। ଆମେ ପୂଜା କରୁ, କିନ୍ତୁ ବଡ଼ମାନେ ସବୁ ଯେତେବେଳେ କୁହନ୍ତି କି ଏଇଥିପାଇଁ ମାନେ ସେ ସବୁ ପୂରଣ କରନ୍ତି ମାଗିଲେ, କହନ୍ତି କି ସେ ଭଲ ବର ଦିଅନ୍ତି।
ସବୁ ଝିଅମାନେ ସେଇଥିପାଇଁ ପୂଜା କରନ୍ତି ବେଶୀ, ଭଲ ବର ଦିଅନ୍ତି ମାନେ ଭଲ ସୁନ୍ଦୁରିଆ ବରଟେ ଦିଅନ୍ତି। ଝିଅମାନେ ଚିନ୍ତାଧାରା ସେମାନେ।
ଆଜ୍ଞା ଆଜ୍ଞା। ପ୍ରଜ୍ଞା ଆଉ ଅର୍ପିତା ଆଉ ଅନ୍ତରା, କରିଛ ଆଜି ଶିବରାତ୍ରି ଉପାସ ରହିଛ ସମସ୍ତେ?
ସେମାନଙ୍କ କଥା ମ୍ୟାଡ଼ାମ।
ନାଇଁ ନାଇଁ, ଏମିତି ତାଙ୍କର ଟାଇମ୍ ହେଇନି ତ, ମାନେ ବର ଖୋଜା ଟାଇମ୍ ହେଇନି, ସେଇଥିପାଇଁ ସେମାନେ କରିନାହାନ୍ତି। ଆକ୍ଚୁଆଲି ମୁଁ ବି ତମ ବେଶୀ ଛୋଟବେଳେ କରୁ ହିଁ ନଥିଲି, କିନ୍ତୁ ଯେତେବେଳେ ବର ଖୋଜା ଚାଲିଲା, ଆଗେ ଯେଉଁ ପୂଜାଟା କରୁଥିଲି, ଦୀପ ଜାଳୁଥିଲି, କେବେ କିଛି ମାଗେନି। ସେତେବେଳେ ମାଗିବା କି ବୁଦ୍ଧି ହିଁ ନଥିଲା କିଛି, କ'ଣ ମାଗିବ ଠାକୁରଙ୍କୁ?
ବର ଖୋଜା ହେଲା ପରେ
ଆମେ ବୋଉ ଦୀପ ଜାଳୁଛି, ବଡ଼ମାନେ ଦୀପ ଜାଳୁଛନ୍ତି, ଆମେ ବି ବସିଯାଉ ତାଙ୍କ ପାଖରେ ଦୀପ ଜାଳିବାକୁ। ଗୋଟେ ଦୀପ ତ ଜଳା ହେଉଛି, ଆଉ କ'ଣ ଅଛି। କିନ୍ତୁ ଯେତେବେଳେ ବର ଖୋଜା ଚାଲିଲା, ସେତେବେଳେ ମୋର ମାଉସୀ ଝିଅ ଭଉଣୀ ସେ ମୋତେ କହିଥିଲେ ଯେ ତୁ ଯଦି ନିର୍ଜଳାରେ ଶିବଙ୍କର ଉପାସନା କରିବୁ ଆଉ ଦୀପ ଜଳେଇବୁ ଯାଇକି ମନ୍ଦିରରେ, ରାତି ସାରା ଉଜାଗର ରହିବୁ, ତାହେଲେ ତୋର ବର୍ଷେ ପୁରି ନଥିବ ତ ବାହାଘର ହେଇଯିବ। ତ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ମାନେ ପ୍ରଭୁଙ୍କ ସହିତ ତ ଚ୍ୟାଲେଞ୍ଜ ଲଗେଇ ପାରିବିନି, କିନ୍ତୁ ସେତେବେଳେ ଯେଉଁ ଗୋଟେ ମୁଣ୍ଡରେ ଯେଉଁ ପିଲାମାନଙ୍କର କ'ଣ ଜାଣିଛନ୍ତି ସେମାନେ, ମୁଁ କହିଲି ନିଶ୍ଚୟ କରିବା, ଦେଖିବା, ଗୋଟେ ଟ୍ରାଏଲ୍ ତ ନେବା, ବାହାଘରଟା ହେଇପାରୁଛି କି ନାହିଁ। ତ ପୁରା ଲିଙ୍ଗରାଜ ମନ୍ଦିରରେ, ମୋ ଭଉଣୀ ଭୁବନେଶ୍ୱରରେ ରହୁଥିଲେ ସେତେବେଳେ, ମାଉସୀ ଝିଅ ଭଉଣୀ, ତ ତାଙ୍କରି ଘରେ ଯାଇକି ଲିଙ୍ଗରାଜ ମନ୍ଦିରରେ ସେ ବର୍ଷ ଦୀପ ଜାଳିଥିଲି, ନିଷ୍ଠାର ସହିତ ଉପବାସ ବି କରିଥିଲି। ଆଉ ପ୍ରଭୁଙ୍କର ଏତିକି ଦୟା, ସେଦିନ ମହାଦୀପ ବହୁତ ଜଲ୍ଦି ବି ଉଠି ଯାଇଥିଲା। ସେ ଦେଖିଲେ ଏ ପିଲାଟାକୁ କାହିଁ ହଇରାଣ କରିବି, ଏ ଏତେ ରାତି ପୁରା ଉପାସ କାହିଁ ରହିବ। ଆଉ ମୋର ସେଦିନ ମନେ ଅଛି, 10ଟା ରାତିରେ ସେଇ ବର୍ଷ ମହାଦୀପ ଉଠିଥିଲା ମନ୍ଦିରରେ। ବର୍ଷେ ପୁରି ନଥିଲା, ନେକ୍ସଟ ଯେଉଁ ଶିବରାତ୍ରି ଆସିବାର ବର୍ଷେ ପୁରି ନଥିଲା, ମୋ ବାହାଘର ହେଇଗଲା।
ବିଶ୍ୱାସ ଥିଲା ଆପଣଙ୍କର, ସୀତା ସାର୍ଙ୍କୁ ସ୍ୱାମୀ ହିସାବରେ ପାଇଗଲେ ଆପଣ ମ୍ୟାଡ଼ାମ। ବାহ! ମୁଁ ଆମେ ତ ସେ ଏଇ ପଦକ ଆପଣ ମୋର ଶୁଣିବାର ଥିଲା ଯେ ଆପଣ ଶିବରାତ୍ରି ଉପବାସ କରି ଜାଗର ଜାଳି ଆପଣ ଆପଣଙ୍କ ମନ ପସନ୍ଦର ସ୍ୱାମୀଟିଏ ପାଇଛନ୍ତି।
ହଁ, କିଛି ପାଇବାକୁ ହେଲେ, ମାନେ ବହୁତ ଜଲ୍ଦି ଯଦି ପାଇବାର ଇଚ୍ଛା, ତାହେଲେ ମୁଁ ତ କହିବି କି ଶିବ ଆରାଧନା କଲେ ସତରେ ଜଲ୍ଦି ପାଇଯିବ। ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁତ ସମୟ ଲାଗେ।
କିନ୍ତୁ ଶିବ ହେଲେ ଆଶୁତୋଷ, ସାଙ୍ଗେ ସାଙ୍ଗେ ସେ ତୋଷ ହେଇଯାନ୍ତି, କିନ୍ତୁ ନିଷ୍ଠାର ସହିତ କରିବାକୁ ପଡ଼ିବ, ସେଇଟା ହିଁ ଗୋଟେ କଥା।
ଆଶୁତୋଷ। ବାহ ବାହ, ବଢ଼ିଆ ଲାଗିଲା। ଯାହା ହଉ ଆଜ୍ଞା ମାନେ ଶୁଣିଲେ ତ ମ୍ୟାଡ଼ାମଙ୍କ କଥା, ମାନେ ସିଏ ମଧ୍ୟ ଶିବରାତ୍ରି କରି, ଜାଗର ଉପବାସ କରି, ଉଜାଗର ରହି, ଦୀପ ଜାଳି ଲିଙ୍ଗରାଜ ମନ୍ଦିରରେ ବର୍ଷକ ଭିତରେ ମନସ୍କାମନା ପୂର୍ଣ୍ଣ ହେଇଗଲା, ଦାମ୍ପତ୍ୟ ଜୀବନ ହସି ଉଠିଲା ତାଙ୍କର ମ୍ୟାଡ଼ାମଙ୍କର। ଏଇଟା ତାଙ୍କ ଅନ୍ତରର କଥା ବା ହୃଦୟର କଥା। ଶୁଣିଲେ ତ ଆପଣମାନେ? ଆପଣମାନେ କାହିଁ ଡେରି କରୁଛନ୍ତି? ଯେତିକି ମା ମାନେ ଅଛନ୍ତି, ଯେତିକି କୁନି ଛୁଆମାନେ ଅଛନ୍ତି, ସମସ୍ତେ ଜାଗର କରିବା କଥା ନା। ଆମର ଯେଉଁ କୁନି ଝିଅମାନେ ଅଛନ୍ତି ସବୁ, ପ୍ରଜ୍ଞା, ଆମ ଅର୍ପିତା, ଆମ ଅନ୍ତରା, ଆରେ ସେ ଛୁଆମାନେ ତମେ ସବୁ କେହି କରୁନ?
ସେମାନଙ୍କର ବର ଖୋଜା ହେଇନି ତ, ଯେତେବେଳେ ଖୋଜା ହବ ସେ ନିଶ୍ଚୟ ଯିବେ, ସେଇଠି ଶରଣ ପଶିବେ।
ହଉ ହଉ ହଉ, ଠାକୁର କରନ୍ତୁ, ସମସ୍ତେ ଶିବଙ୍କର ପୂଜା କର, ଶିବଙ୍କର ଉପାସନା କର ସମସ୍ତେ। ହଁ, ଆଉ ଗୋଟେ ପଦ ଏଇଠି ଗୋଟେ ପଦ, ବୋଲ ଚନ୍ଦ୍ରଶେଖର ବମ୍। ଚନ୍ଦ୍ରଶେଖର ମାନେ ମ୍ୟାଡ଼ାମ ଚୁପ୍ କି କହିଦେଲେ ତାଙ୍କ ମୁଣ୍ଡରେ ଚନ୍ଦ୍ର ଶୋଭା ପାଏ। ମୁଁ ପଚାରିଲି କାହିଁକି ଶୋଭା ପାଏ? ନା ମୁଁ ଜାଣିନି। ମ୍ୟାଡ଼ାମ ସବୁ ଜାଣିଛନ୍ତି, ଏଡ଼େ ଜ୍ଞାନୀ ଘର ଯିଏ ସେ କ'ଣ ଜାଣିନାହାନ୍ତି? ତାଙ୍କ ବାପା ପରା ଏଡ଼େ ବଡ଼ ଜ୍ଞାନୀ। ସେ କଥା ନୁହଁ, କାହିଁକି ଚନ୍ଦ୍ର ଶିବଙ୍କ ମୁଣ୍ଡରେ? ଯୋଉଥିପାଇଁ କି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଶ୍ଲୋକ, ଶଶି ଲାଞ୍ଛିତ ରଞ୍ଜିତ ସନ୍ନିକୁଟಂ କଟି ଲମ୍ବିତ ସୁନ୍ଦର କୃତ ପଟಂ ସୁରଶୈବାଳିନୀକୃତ ପୁଟ ଜଟଂ ପ୍ରଣମାମି ଶିବಂ ଶିବ କଳ୍ପତରୁ ଗିରିରାଜ ସୁତାନ୍ୱିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧୁ ବିଷ୍ଣୁ ଶିବାନ୍ୱିତ ପାଦ ଯୁଗଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ପ୍ରଭୁ ମୀଶ ମନୀଷ ଶେଷ ଗୁଣମ ଗୁଣହୀନ ମହିଷ ଗଳାଭରଣମ ରଣ ନିର୍ଜିତ ଦୁର୍ଜୟ ଦତ୍ୟପୁରମ ପ୍ରଣମାମି ଶିବಂ ଶିବ କଳ୍ପତରୁ। ଶିବଙ୍କ ମୁଣ୍ଡରେ ଚନ୍ଦ୍ର କାହିଁକି ଶୋଭା ପାଆନ୍ତି? ଚନ୍ଦ୍ର କାହିଁକି ରହିଲେ ସେଠି? ଗୋଟେ ଭଲ କଥା ଆଜ୍ଞା, ଦକ୍ଷଙ୍କର ଯଜ୍ଞରେ ଯେତେବେଳେ ସତୀ ଦେହ ତ୍ୟାଗ କରିଦେଲେ, ସ୍ୱାମୀଙ୍କ ନିନ୍ଦା ସହିବେ ନାହିଁ ବୋଲି ଦେହ ତ୍ୟାଗ କରିଦେଲେ, ଡେଇଁ ପଡ଼ିଲେ ଯଜ୍ଞ କୁଣ୍ଡକୁ। ଆଜ୍ଞା ଏମାନଙ୍କୁ ସ୍ତ୍ରୀ କୁହାଯାଏ। ଦେଖନ୍ତୁ, କ୍ଷମା କରିବେ ଆଜ୍ଞା, କିଛି ମା ମାନେ ଅଛନ୍ତି, କିଛି ଅଳ୍ପ କିଛି ସଂଖ୍ୟାର ମା ମାନେ ଅଛନ୍ତି, ତାଙ୍କ ପାଖରେ ଆପଣ ବସିବେ, ସିଏ ସାଙ୍ଗେ ସାଙ୍ଗେ ଆପଣଙ୍କୁ ତାଙ୍କ ସ୍ୱାମୀର ଦୁର୍ଗୁଣ ଗୁଡ଼ା ଗାଇବା ଆରମ୍ଭ କରିବେ, ତାଙ୍କ ଶାଶୁର ଦୁର୍ଗୁଣ, ତାଙ୍କ ଶ୍ୱଶୁର ଦୁର୍ଗୁଣ, ଖରାପ ଗୁଣ ଗୁଡ଼ାକ କହିବା ଆରମ୍ଭ କରିବେ। ମୋ ଶାଶୁଟା ବା ଏଇଆ କଲା, ମୋ ଶ୍ୱଶୁର, ମୋ ସ୍ୱାମୀ କାହିଁ କହୁଛ ତାଙ୍କ କଥା, ଯିବ ସକାଳ 8ରେ ଯିବେ ଯେ ରାତି 2ଟାରେ ଆସିବେ, ମୁଁ ମଲିକି ବଞ୍ଚିଲି ସେ କଥା ସେ ବୁଝିବାକୁ ଅଛନ୍ତି। ଆଜ୍ଞା ଇ ନୁହଁ, ସ୍ୱାମୀ ନିନ୍ଦା ନର୍କେ ଯାନ୍ତି। ଯେକୌଣସି ସ୍ତ୍ରୀ ତା ସ୍ୱାମୀର ନିନ୍ଦା କରିବ ସେ ନର୍କରେ ପଡ଼ିବ ଆଜ୍ଞା, ଶାସ୍ତ୍ରରେ ଲେଖା ଅଛି। କିନ୍ତୁ ସ୍ୱାମୀର ନିନ୍ଦା ମା ସତୀ ସହିପାରିଲେ ନାହିଁ, ଦକ୍ଷ ଯଜ୍ଞରେ ନିଜ ଶରୀରକୁ ବିସର୍ଜନ କରିଦେଲେ। ଆପଣମାନେ ଜାଣିଛନ୍ତି ଉପାଖ୍ୟାନ। କିନ୍ତୁ ଶିବ ଏତେ ଭଲ ପାଆନ୍ତି ସତୀଙ୍କୁ, ନିଜ ବାମାଙ୍ଗୀ ବାମ ଅଙ୍ଗରେ ଧାରଣ କରିଛନ୍ତି ଶିବ। ଅର୍ଦ୍ଧ ନାରୀଶ୍ୱର ବୋଲି ଶିବଙ୍କୁ ସେଇଥିପାଇଁ କୁହାଯାଏ। ବାମ ଗୋଟେ ଅଙ୍ଗ ମା ପାର୍ବତୀ ଏତେ ଭଲ ପାଆନ୍ତି, ସ୍ତ୍ରୀକୁ ହରେଇ ପାଗଳ ଭଳି ହେଇଗଲେ ଦେବ ଦେବ ମହାଦେବ। କରିବେ କ'ଣ? ଏତେ କ୍ରୋଧ ବାହାରିଲା, ଏତେ ମାନେ ଏତେ ନିଆଁ ଗୁଡ଼ାକ ବାହାରିଲା ତାଙ୍କ ଦେହରୁ, ତାଙ୍କ କ୍ରୋଧ ରୂପକ ଅଗ୍ନି ଗୁଡ଼ାକ ବାହାରିଲା, ସାରା ସଂସାର ପୋଡ଼ିବାକୁ ଲାଗିଲା। ଆଉ ଶିବ ଯୋଉ ବୃକ୍ଷ ମୂଳରେ ବସିକି ତପସ୍ୟା କଲେ ସେ ଗଛଟା ବି ଜଳିଗଲା। ଦେଖନ୍ତୁ, ଏତେ ପତ୍ନୀ ବିଚ୍ଛେଦରେ ଏତେ ବ୍ୟାକୁଳିତ ହେଇଗଲେ ସଦାଶିବ ଶଙ୍କର। ଉପାୟ କିଛି ନ ପାଇ ଦେବତାମାନେ ଦୌଡ଼ିକି ଆଇଲେ, ଆରେ ସଂସାର ପଡ଼ିଯିବ। ଦୌଡ଼ିକି ଆଇଲେ ଦେବତାମାନେ, ହାତରେ ଧରିଛନ୍ତି ଅମୃତ ଭାଣ୍ଡ ବା ଅମୃତ କଳସୀ, ଆଣିକି ଶିବଙ୍କ ପାଖରେ ପହଞ୍ଚେଇ ଦେଲେ। ଠାକୁରେ, ନିଜେ ରାଗିବ ତମେ ସଂହାରକର୍ତ୍ତା, ତମେ ଯଦି ରାଗିବ ବିଶ୍ୱ ରହିବ, ବିଶ୍ୱ ପ୍ରଳୟ ହେଇଯିବ। ପ୍ରଭୁ ଏ ଅମୃତ ଭାଣ୍ଡ ଟିକେ ନିଅ। ଆଉ ଅମୃତକୁ ସ୍ପର୍ଶ କରିବା ପରେ ଶିବ ଟିକିଏ ଶାନ୍ତ ହେଲେ ଏବଂ ତାପରେ ଚନ୍ଦ୍ରମାକୁ ଡାକିଲେ ଦେବତାମାନେ, ହେ ଚନ୍ଦ୍ର ତମେ ଆସ। ଚନ୍ଦ୍ର କିଏ ଜାଣିଛନ୍ତି ଆଜ୍ଞା? ଆଉ ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ, ଚନ୍ଦ୍ରଙ୍କ ବାବଦରେ ଗୋଟେ ଶ୍ଲୋକ କହୁଛି, ଲେଖିଛନ୍ତି ବ୍ୟାସ। କଣ? ଓମ୍ ଦିବ୍ୟ ଶଙ୍ଖ ତୁଷାରାଭ କ୍ଷୀରୋଦନବ ସମ୍ଭବ ନମାମି ଶଶିନା ଭକ୍ତ୍ୟା ଶମ୍ଭୁର ମୁକୁଟ ଭୂଷଣ। ଶମ୍ଭୁର ମୁକୁଟ ଭୂଷଣ, ଶିବଙ୍କର ମୁକୁଟରେ ଯିଏ ଭୂଷଣ ସେ ହେଲେ ଚନ୍ଦ୍ର। ଚନ୍ଦ୍ରଙ୍କୁ ଡାକିଲେ, କହିଲେ ବାବା ତମେ ଆସ। ନା କଣ? ନା ଚନ୍ଦ୍ର ହଉଛନ୍ତି ଶାନ୍ତ ଏବଂ ଚନ୍ଦ୍ର ହଉଛନ୍ତି ମନକାରକ ଗ୍ରହ। ଶିବଙ୍କ ମନଟା ଦୋଦୁଲ୍ୟମାନ ଅବସ୍ଥାରେ ରହୁଛି। ଆଜ୍ଞା ମନେ ରଖିବେ, ଯୋଉ ଲୋକର ରାଶିରେ ଚନ୍ଦ୍ର ଖରାପରେ ଥିବେ, ଯୋଉ ଲୋକର ଜାତକରେ ଚନ୍ଦ୍ର ଖରାପରେ ଥିବେ ବା ରିଷ୍ଟଯୁକ୍ତ ହେଇଥିବେ ବା କେତୁଯୁକ୍ତ ହେଇଥିବେ ବା ନୀଚରେ ଥିବେ ବା ଅସ୍ତ ହେଇଯାଇଥିବେ, ମନେ ରଖିବେ ସେ ଲୋକ ତା ମନରେ ସେ ଯେତେ ଚେଷ୍ଟା କୋଟିଏ ଟଙ୍କା ପାଉ ପଛେ ତା ମୁହଁରୁ ହସଟା ସହଜରେ ବାହାରିବନି ଆଜ୍ଞା। ସତ ଆଜ୍ଞା।
କିନ୍ତୁ ଯେଉଁ ଲୋକର ଚନ୍ଦ୍ର ଉଚ୍ଚରେ ଥିବ, ଉଚ୍ଚରେ ମାନେ ଚନ୍ଦ୍ର ବୃଷ ରାଶିରେ ଉଚ୍ଚ ଆଜ୍ଞା, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ବିଛା ରାଶିରେ ଚନ୍ଦ୍ର ହେଉଛି ନୀଚ ଏବଂ ବୃଷ ରାଶିରେ ହେଉଛନ୍ତି ଉଚ୍ଚ। ଯେଉଁ ଲୋକର ଉଚ୍ଚରେ ଚନ୍ଦ୍ର ଥିବ ଜାତକରେ, ଆପଣ ଲକ୍ଷ୍ୟ କରିବେ, ଟଙ୍କାଟା ତା ପାଖରେ ଖାଇବାକୁ ନଥିବ ଆଜ୍ଞା, ବିନ୍ଦାସରେ ସେ ବୁଲୁଥିବ, ତା ମୁହଁରୁ ସବୁବେଳେ ହସ ବାହାରୁଥିବ, ଏଟା କରିବା ହେଟା କରିବା ସବୁ କାମ ସିଏ କରିପାରୁଥିବ। ଦେଖନ୍ତୁ, ତେଣୁକରି ଚନ୍ଦ୍ର ହେଉଛନ୍ତି ମୁଖ୍ୟ ମନ କାରକ ଗ୍ରହ। ଶିବଙ୍କର ମନ ଭାଙ୍ଗି ପଡ଼ିଥିଲା ନା, ତେଣୁ ଚନ୍ଦ୍ରଙ୍କୁ ନେଇକି ସ୍ଥାପନ କରିଦେଲେ ମୁଣ୍ଡରେ। ଖାଲି ସେତିକି ନୁହଁ, ଏବଂ ଚନ୍ଦ୍ର ହେଉଛନ୍ତି ଶୀତଳ ପ୍ରଦାନକାରୀ, ଥଣ୍ଡା କରେଇ ଦିଅନ୍ତି ମଣିଷକୁ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କ କିରଣ ଥଣ୍ଡା ଦିଏ, ଶୀତଳତା ପ୍ରଦାନ କରିଥାଏ ଚନ୍ଦ୍ରଙ୍କ କିରଣ। ତେଣୁକରି ଚନ୍ଦ୍ରଙ୍କୁ ନେଇକି ଦେବତାମାନେ ଶିବଙ୍କର ମସ୍ତକରେ ସ୍ଥାପନ କଲେ ଏବଂ ଅମୃତ ଭାଣ୍ଡରୁ ସ୍ପର୍ଶ କରେଇଲେ। ଫଳରେ ଶିବଙ୍କର କ୍ରୋଧ ରୂପକ ଅଗ୍ନି ଶାନ୍ତ ହେଲା ଏବଂ ଚନ୍ଦ୍ରକୁ ସେଇଦିନଠୁ ଶିବ ହିଁ ଧାରଣ କଲେ। ସତୀଙ୍କ ବିଚ୍ଛେଦ ପରେ ଶିବ ତାଙ୍କ ମୁଣ୍ଡରେ ଚନ୍ଦ୍ର ଧାରଣ କରିଛନ୍ତି। ଏ କଥା ଶିବ ପୁରାଣରେ ଉଲ୍ଲେଖ ଅଛି ଆଜ୍ଞା। ଖାଲି ସେତିକି ନୁହଁ ଯେ ଆଜି ହେଉଛି ପବିତ୍ର ଜାଗର ଏବଂ ଏଠି ଯେଉଁ ସୁନ୍ଦର ଦିନ, ଏଭଳି ସୁନ୍ଦର ଦିନରେ ଆସନ୍ତୁ ଆପଣ, ସଞ୍ଜ ବୁଡ଼ି ନଥିବ, ସୂର୍ଯ୍ୟ ବୁଡ଼ି ନଥିବେ ଆଜ୍ଞା, ଘରେ ମା ମାନେ ବାପା ମାନେ ସବୁ ପ୍ରସ୍ତୁତ ହେଇଯିବେଣି। ଏ ରାତି ସୂର୍ଯ୍ୟ ବୁଡ଼ିଲେ ଅନ୍ଧାର ହେଲା ମାନେ ଆମେ ମନ୍ଦିର ଯିବା, ଦୀପ ଜାଳିବା, ସଞ୍ଜ ଗଡ଼ିଗଲା ପରେ ଦୀପ ଜାଳିବା, ଘରେ ସନ୍ଧ୍ୟା ଦେଇକି ଯିବା। ଆଜ୍ଞା, ଦୀପର ମହତ୍ଵ କେତେ ଜାଣିଛନ୍ତି? ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଆଜ୍ଞା, ଏ ସନ୍ଧ୍ୟା ସମୟରେ ଘରେ ଦୀପଟି ଜାଳି ସାରିବା ପରେ ଆପଣମାନେ ପୁଣି ଗୋଟିଏ ଦୀପ ସଜ କରିବେ। ସଞ୍ଜ ନଇଲାଣି, ମନ୍ଦିର ଯିବା, ଶିବଙ୍କ ପାଖରେ ଜାଗର ଜାଳିବା। ଆଜ୍ଞା, ସମସ୍ତଙ୍କ ମନୋବୃତ୍ତି ସେଇଆ ଥିବ ନା। ଆସନ୍ତୁ, ସଞ୍ଜ ଗଡ଼ିଯାଉ, ରାତି ଟିକେ ହେଇଯାଉ, ଜାଗରଟା କେମିତି ଜାଳିବା, କ'ଣ କରିବା। ଆମ ପାଖରେ ଅଛନ୍ତି ଆମର ସୁନ୍ଦର କଣ୍ଠଶିଳ୍ପୀ, ଆପଣମାନେ ଦେଖିଛନ୍ତି ନା, ଅର୍ପିତା ଭଉଣୀ ଆମର। ତାଙ୍କୁ କହିବା ସୁନ୍ଦର ଗୀତ ପଦେ ଗାଇବା, ସଞ୍ଜ ଗଡ଼ୁ, ରାତି ଆସୁ, ଟିକେ ଜାଗର ଜାଳିବା। କ'ଣ କହୁଛ ଅର୍ପିତା, ଭଲ ଗୀତ ହବନି? ଗା ଶୁଣିବା।
ଧୀରେ ଧୀରେ ଦିନ ସରି ସରି ଗଲା, ସଞ୍ଜ ନଈ ହେଲା ରାତି ଲୋ, ଜାଳିବି ଜାଗରବତୀ ଲୋ, ଜାଳିବି ଜାଗରବତୀ। ସବୁ ଦୁଃଖ ମୋର ସରି ସରି ଯିବ, ପାଇବି ମୁଁ ସୁଖ ଶାନ୍ତି ଲୋ, ଜାଳିବି ଜାଗରବତୀ ଲୋ, ଜାଳିବି ଜାଗରବତୀ। କେତେ ରାତି ଆସେ, କେତେ ରାତି ଯାଏ, ସବୁ ତ ଶିବରାତ୍ରି ନୁହେଁ। କେତେ ଦେବ ଦେବୀ ପୂଜା ପାଉଛନ୍ତି, ଶିବ ପରି ହବ କିଏ? ହୋ, କେତେ ରାତି ଆସେ, କେତେ ରାତି ଯାଏ, ସବୁ ତ ଶିବରାତ୍ରି ନୁହେଁ। କେତେ ଦେବ ଦେବୀ ପୂଜା ପାଉଛନ୍ତି, ଶିବ ପରି ହବ କିଏ? କେତେ ରାତି ସତେ ଉଜାଗରେ ବିତେ, ଆଜି ଉଜାଗରେ ଭକ୍ତି ଲୋ, ଜାଳିବି ଜାଗରବତୀ ଲୋ, ଜାଳିବି ଜାଗରବତୀ।
ରାତିରେ ଶିବ ମନ୍ଦିରକୁ ଯିବା ପାଇଁ ନାହିଁ ମନା। ଶିବ ଶରଣରେ କି ରାତି କି ଦିନ ଏ ଜନମ ଯାଉ ବିତିଲୋ, ଜାଳିବି ଜାଗରବତୀ ଲୋ, ଜାଳିବି ଜାଗରବତୀ। ଧୀରେ ଧୀରେ ଦିନ ସରି ସରି ଗଲା, ସଞ୍ଜ ନଈ ହେଲା ରାତି ଲୋ, ଜାଳିବି ଜାଗରବତୀ ଲୋ, ଜାଳିବି ଜାଗରବତୀ। ସବୁ ଦୁଃଖ ମୋର ସରି ସରି ଯିବ, ପାଇବି ମୁଁ ସୁଖ ଶାନ୍ତି ଲୋ, ଜାଳିବି ଜାଗରବତୀ ଲୋ, ଜାଳିବି ଜାଗରବତୀ ଲୋ, ଜାଳିବି ଜାଗରବତୀ ଲୋ, ଜାଳିବି ଜାଗରବତୀ।
ବାহ, ଆଉ ବଢିଆ ଗାଇଲ ସତରେ। ହଁ, ବଢିଆ ବଢିଆ।
ଧନ୍ୟବାଦ।
ଜାଗର ଜାଳୁଛ?
ଆଜ୍ଞା।
ସବୁ ବର୍ଷ?
ହଁ, ଘରେ ଜାଳନ୍ତି, ମୁଁ ବସେ।
ଘରେ ମାନେ ମନ୍ଦିର ଯାଅନି?
ମନ୍ଦିର ସବୁବେଳେ ଯାଇପାରୁନା, ବଟ୍ ଯେତେବେଳେ ମୋ ମାମୁଁ ଘର ଯେହେତୁ ଭୁବନେଶ୍ୱରରେ, ଯେତେବେଳେ ମାମୁଁଙ୍କ ଘରେ ଥାଉ ଲିଙ୍ଗରାଜ ମନ୍ଦିର ଯାଉ। ବ୍ରହ୍ମପୁରରେ ଘରେ ହିଁ ଠାକୁରଙ୍କ ଘରେ ଦୀପ ଜାଳନ୍ତି।
ଠାକୁର ଯୋଉଠି ଅଛନ୍ତି ସେଇଠି ଦୀପଟିଏ ପ୍ରତିବର୍ଷ?
ଆଜ୍ଞା। ପ୍ରତିବର୍ଷ।
ଆଚ୍ଛା, ଏ ବର୍ଷ?
ଏ ବର୍ଷ ତ ମୁଁ ଏଇଠି ଅଛି।
ତମେ ଆମ ସାଙ୍ଗରେ ଅଛ, ଏଠି ଦୀପ କିଏ ଜାଳୁଛି?
ଆଜ୍ଞା, ମା ବାପା ସମସ୍ତେ।
ତମ ନାଁରେ ଜାଳୁଛନ୍ତି କି?
ଆଜ୍ଞା।
ଆଚ୍ଛା, ହଉ ହଉ। ଯାହା ନାଁରେ ଆମେ କ'ଣ କରନ୍ତି କି, ଯାହା ନାଁରେ ଏଇଟା ମୋ ଝିଅ ନାଁରେ ଦୀପଟି ଥାଉ, ଏମିତି କରି ଥୋଇଦେବେ ଆଉ, ନୁହଁ କି? ହଁ ହଁ, ହଉ, ଯାହା ହଉ, କିନ୍ତୁ ଗୀତଟି ବଢ଼ିଆ ଲାଗିଲା।
ଧନ୍ୟବାଦ।
ସତରେ ଭଲ ଲାଗିଲା ଗୀତ। ଜାଗର ରାତି ଉପରେ କିଛି ଅଭିଜ୍ଞତା ଅଛି? କିଛି ଜାଣିଛ ଜାଗର ରାତି ଉପରେ କିଛି କ'ଣ କେମିତି ହେଇଛି କୋଉଠି କ'ଣ?
ବିଶେଷ ଅଭିଜ୍ଞତା କି ସେମିତି କିଛି ନାହିଁ। ଯେତେବେଳେ ବି ପ୍ରାୟ ଆମେ ଯେହେତୁ ଆର୍ଟିଷ୍ଟ, ଆମେ ଯେହେତୁ କଳାକାର, ଜାଗରରେ ସବୁବେଳେ କେଉଁଠି ନା କେଉଁଠି ପ୍ରୋଗ୍ରାମ ଥାଏ।
ନିଶ୍ଚୟ ପ୍ରୋଗ୍ରାମ ଥିବ।
ଆଜ୍ଞା। ଲାଷ୍ଟ 2 ବର୍ଷ ହେବ ଆମେ ଯେହେତୁ କୋରୋନା ଯୋଗୁଁ କୌଣସି କାର୍ଯ୍ୟକ୍ରମ ହେଉନାହିଁ, ତ ସେଥିପାଇଁ ମୁଁ ଘରେ ଜାଗର ଜାଳିକି ସୁଯୋଗ ପାଇଥିଲି ଫ୍ୟାମିଲି ସହିତ ରହିବା ପାଇଁ। ଆଉ ଆଈ, ମାମୁଁ, ମାଇଁ, ଆମେ ମୁଁ ଯେମିତି କହିଲି ମାମୁଁଙ୍କ ଘରେ ଭୁବନେଶ୍ୱର ଆସିକି ଆମେ ଜାଗର ପାଳୁ।
କରୋନା ହେଲା ବୋଲି ଜାଗର ଜାଳିଲ ନାଇଁ କି?
ପୂର୍ବରୁ ହଉଥିଲା, ବଟ୍ ମୁଁ ରହୁନଥିଲି ଘରେ। ଆଜ୍ଞା।
ଯାହା ହଉ, ସେଇ ଶିବଙ୍କ ଦୟାରୁ, ଶଙ୍କରଙ୍କ ଦୟାରୁ ଆସ୍ତେ ଆସ୍ତେ କରୋନା ଅପସରି ଗଲାନି ଏବଂ ଯାଉଛି ମଧ୍ୟ। ମଙ୍ଗଳମୟ, ଆମକୁ ମାରିବେନି ସିଏ, ଆମକୁ ରକ୍ଷା କରିବେ। ସିଏ ତାଲା ବାଲା, ଆମକୁ ମାରିଲା ବାଲା ସିଏ ନୁହଁ, ତାଲା ବାଲା। ଯାହା ହଉ, କିନ୍ତୁ ବହୁତ ବଢ଼ିଆ ଲାଗିଲା ଅର୍ପିତା, ବହୁତ ବଢ଼ିଆ ଗୀତ, ବହୁତ ଭଲ ଲାଗିଲା, ସତରେ ଭଲ ଲାଗିଲା। ଠାକୁରଙ୍କ ଇଚ୍ଛା, ପବିତ୍ର ଜାଗର। କ'ଣ କହୁଛନ୍ତି ଆଜ୍ଞା, ଗୀତ ଭଲ ଲାଗୁନି? ଆପଣମାନେ କହିବେ ନିଶ୍ଚିତ ଭଲ ଲାଗୁଛି, ସତରେ ଭଲ ଲାଗୁଛି ଆଜ୍ଞା। ହଁ, ଓମ୍ ନମ ଶିବାୟ। ଆପଣମାନେ ହାତ ଟିକେ କହୁନାହାନ୍ତି ଓମ୍ ନମ ଶିବାୟ, କେମିତି ଲାଗିବ ଆପଣମାନଙ୍କୁ କହିଲେ ଆଜ୍ଞା? ଜଟଟବି ଗଳ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା। ଦେଖିଲେ ଆଜ୍ଞା, ଏ ଶିବଙ୍କ କଥା। ହଁ, ଗୋଟେ ଶ୍ଲୋକ ମନେ ପଡୁଛି ଆପଣଙ୍କ ଆଗରେ କହୁଛି ଆଜ୍ଞା। ଏ ଶ୍ଲୋକଟି ଯିଏ ଯେତେବେଳେ ପଢିବେ ଆପଣ, ପାଟି ଭିତରେ ତ ଗୋଟେ ଗୋଡ଼ି ପୁରେଇ ଦେବେ, ରୋଡ଼ ଏମିତି ମୁଣ୍ଡଟା ହଲେଇ ଦେବେ, ରୋଡ଼ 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 ଯେମିତି ଶୁଭିବ, ଶବ୍ଦ ଏମିତି ହବ, ଏ ଶ୍ଲୋକର ଶବ୍ଦଟା ସେମିତି ହବ। ସେମିତିଆ ଶ୍ଲୋକଟେ ପଡୁଛି ଆପଣମାନଙ୍କ ଆଗରେ, ଶିବଙ୍କର ଶ୍ଲୋକ। କ'ଣ? ଓମ୍ ବାଶ୍ଚା ରେଡ ଧଜ ଧୃକ୍ ଧୃକ୍ ଡୋଧିପତೈ କୁଦ୍ରଡମ ଜଜାନି ଡିଗାଣେ ରେଡ ଗୋରାଡା ରୁଡୁ ରମ ସରମ ଉରୁଚରମ ଗ୍ରୈବେୟକମ ଭ୍ରାରଡମ ଉଡବେର୍ନା ନରକସ୍ତି ଧୃକ୍ ଦତ୍ରାର୍ଧିନା ଛଚ୍ଛବ୍ୟ ଯସ୍ୟ ଦମ୍ବୁ ମଦମ୍ବୁ ଦାଳି ଗରଳମ ଦେବାନୁ ଦେବ ମୂଢ଼। ଇଏ ଦେବ ଦେବ ମହାଦେବଙ୍କ କଥା ଆଜ୍ଞା, ଇଏ ସୁନ୍ଦର କଥା। ଖାଲି ସେତିକି ନୁହଁ, ଏ ଯେଉଁ ଶିବଶଙ୍କର ନୁହଁ, ଇଏ ଭୋଳା ବି ଭୋଳା ଆଜ୍ଞା। କ'ଣ କହିଲେ ଆଜ୍ଞା? ରାତି ସାରା ଜାଗର ଜାଳିବେ, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି, ମୋ ପାପ ଧୋଇଯିବ। ଆମେମାନେ ଚିନ୍ତା କରନ୍ତି ଆମେ ଯଦି ଜାଗର ଦିନ ଦୀପଟିଏ ଜାଳିଦେବା ଆମ ପାପ ଗୁଡ଼ା ସବୁ ଧୋଇଯିବ। ଆଜ୍ଞା ସତରେ ଧୋଇଯିବ ପାପ? ମନରେ ଯଦି ବିଶ୍ୱାସ ଥିବ ପାପ ଧୋଇଯିବ ଆଜ୍ଞା। ଆଉ ଯଦି ବିଶ୍ୱାସ ନଥିବ, ଆପଣ ପ୍ରତ୍ୟେକ ଦିନ ଜାଗର ଜାଳୁନାହାନ୍ତି, ଟିକିଏ ପାପ ଧୋଇବନି। ଶିବ ଦିନେ ପାର୍ବତୀଙ୍କୁ କହିଲେ, ଶିବ ପାର୍ବତୀ ବସିଛନ୍ତି, ପାର୍ବତୀ ପଚାରିଲେ, କହିଲେ ଠାକୁରେ ନା କ'ଣ ନା ଏଇ ଦେଖୁଛ ନା? ହଁ। କହିଲେ ଏଇଟା କି ଜାଗା କହିଲ? କହିଲା ଏଇଟା ବା ଆମ ଜାଗା, ଆମ କାଶୀ, ବାରାଣସୀ କାଶୀ ପରା। କହିଲା ହଁ କାଶୀ। କହିଲା ଦେଖିଲ ସବୁ ଲୋକମାନେ ଗଙ୍ଗାରେ ଗାଧେଇକି ଆସୁଛନ୍ତି ନା? କହିଲା ହଁ ଆଜ୍ଞା। ମା ପାର୍ବତୀ କହିଲେ ଶଙ୍କର, ଏ ଯେତିକି ଲୋକ ଗଙ୍ଗାରେ ଗାଧେଇକି ଆଉଛନ୍ତି ତାଙ୍କ ପାପ ଗୁଡ଼ା ସବୁ ଛାଡୁଛି ଟି? କହିଲା ଆଉ ପାପ ଛାଡୁନି? ପାର୍ବତୀ କହିଲେ କାହିଁ ମତେ ଲାଗୁନି ପାପ ଛାଡ଼ିଲା ଭଳିଆ। ଶିବ କହିଲେ ତମେ ପରୀକ୍ଷା କର। ଶିବ କ'ଣ କଲେ, ନିଜେ ଗୋଟେ ବୁଢ଼ା ବେଶ ଧଇଲେ, ମା ପାର୍ବତୀ ହେଲେ ତାଙ୍କ ସ୍ତ୍ରୀ। ଇଏ ବୁଢ଼ା ହେଲେ ଶିବ, ପାର୍ବତୀ ହେଲେ ସ୍ତ୍ରୀ।
କାଶୀରୁ ଯୋଉ ବାଟ ଦେଇକି ଗଙ୍ଗା ନଦୀରୁ ସମସ୍ତେ ଗାଧେଇକି ଫେରୁଛନ୍ତି, ସେଇ ରାସ୍ତା କଡ଼ରେ ଗୋଟେ ଖାଲ। ଏ ଖାଲରେ ଶିବ ବୁଢ଼ା ନିଜେ ପଡ଼ିଲେ। ଖାଲ ଉପରେ ବସିକି ମା ପାର୍ବତୀ କହୁଛନ୍ତି, କିଏ ଆସ ମୋ ସ୍ୱାମୀକି ଟିକେ ଉଠେଇ ଦିଅ ଖାଲରୁ, କିଏ ଜଣେ ଆସ ମୋ ସ୍ୱାମୀକି ଟିକେ ଉଠେଇ ଦିଅ ଖାଲରୁ। ଆଜ୍ଞା, ପାପ ଧଉଛି ନା ନାହିଁ ଦେଖିବା ପାଇଁ ମୁଁ ପାପ ପାଇଁ କାହିଁ କହିଲି, ଆପରେ ପାପକୁ ନେଇ ଗୋଟେ ବଢ଼ିଆ ଗୀତ ଶୁଣିବା, ମୁଁ ସେଇଥିପାଇଁ କହୁଛି। ଶିବ ପଡ଼ିଛନ୍ତି ଖାଲରେ, ମା ପାର୍ବତୀ ଉପରେ ବସିଛନ୍ତି। ଯେତିକି ଲୋକ ଗଙ୍ଗାରୁ ଗାଧେଇକି ଆସୁଛନ୍ତି, ମୋ ସ୍ୱାମୀକି ଟିକେ ଉଠେଇ ଦିଅ, ମୋ ସ୍ୱାମୀ ଅକର୍ମଣ୍ୟ। କିଛି ଲୋକ ଅନେଇଲେ, କହୁଛନ୍ତି ହଁ କାହିଁ ପଡ଼ିଥାଉ, ମୋ ଚା ପଳେଇବା, କ'ଣ ପାଇବୁ, ଚା ପଳେଇବା। ସିଏ ତାର ତା ବାଟରେ ପଡ଼ିଛି। ଆଉ କିଛି ଲୋକ ଆଇଲେ, ପାର୍ବତୀଙ୍କୁ ପଚାରିଲେ, ଇଏ ତମର କିଏ? ନା ଇଏ ମୋ ସ୍ୱାମୀ। ତମେ ବୁଢ଼ା ସ୍ୱାମୀ ପାଖରେ କାହିଁ ଅଛ, ଆମ ସାଙ୍ଗରେ ଆସୁନା। ଆଜ୍ଞା କେତେ ପ୍ରକାର କଥା ଆଜ୍ଞା ଲୋକଙ୍କର। ମା ପାର୍ବତୀ କିଛି କହୁନାହାନ୍ତି। ଶିବ କହିଛନ୍ତି ତମେ ଖାଲି ପରୀକ୍ଷା କର, ପାପ ଧଉଛି ନା ଧଉନି, ଏମାନେ ଗଙ୍ଗାରୁ ଗାଧେଇକି ଆସୁଛନ୍ତି, ସ୍ନାନ କରିକି ଆସୁଛନ୍ତି, ଖାଲି ପରୀକ୍ଷା କର। ବାବା ମାନେ, ଶେଷରେ ଜଣେ ଲୋକ ଆସିଲା, କହିଲା କ'ଣ ମା? ନା ମୋ ସ୍ୱାମୀ ପଡ଼ିଛନ୍ତି ଖାଲରେ, ଟିକେ ଉଠେଇ ଦିଅ। ଇଏ ହାତ ବଢ଼େଇଲା ବେଳକୁ ପାର୍ବତୀ କହିଲା ହଁ। ଏ ଲୋକଟି କହିଲା କ'ଣ କହିଲା, ତମେ ପରା କହୁଛ ମୁଁ ଉଠେଇଦେବି, ହଁ କ'ଣ ପୁଣି ଅଟକଉଛ? କହିଲା ଶୁଣ, ତମେ ଯଦି କିଛି ପାପ ଜୀବନରେ କରିନାହ ତେବେ ମୋ ସ୍ୱାମୀକୁ ଛୁଇଁବ, ଯଦି ପାପ କରିଥିବ ମୋ ସ୍ୱାମୀକୁ ଯଦି ଛୁଇଁବ ତାହେଲେ ତମ ଭସ୍ମ ହେଇଯିବ। ଦେଖ, ଏ ଲୋକଟି କହିଲା କି ତୋ ସ୍ୱାମୀ ନ ଉଠିଲା ଯେ ମୋର କ'ଣ ଯାଉଛି କି, ସେ ତାର ପଡ଼ିଥାଉ, ମୁଁ ମୋର କିଏ ଏତେ ଦାୟିତ୍ୱ ନେବ କହନି, ସେ ପଡ଼ିଥାଉ ମୁଁ ଯାଉଛି। କହିଲା ତାର ଏ ଲୋକଟି ପଳେଇଲା। ପୁଣି ଯେତିକି ଲୋକ ଆଇଲେ, କିଏ ପାପକୁ ଡରିଲା, ସବୁ ଗଙ୍ଗାରୁ ଗାଧେଇକି ଆଉଛନ୍ତି, ନା ଆମେ ହବନି ହବନି କହି ସବୁ ପଳେଇଲେ। ଶେଷରେ ଗୋଟିଏ ଲୋକ ଆଇଲା। ଏ ଲୋକଟି ଆସି ଠିଆ ହେଲା, କହିଲା ମା କ'ଣ କହୁଛୁ? କହିଲା ନାଇଁ, ଯଦି ପାପ ଜୀବନରେ କରିନଥିବ ମୋ ସ୍ୱାମୀକୁ ଛୁଇଁକି ଉଠେଇ ଦିଅ, ଆଉ ଯଦି ପାପ କରିଥିବ ମୋ ସ୍ୱାମୀକି ଛୁଇଁଲେ ଭସ୍ମ ହେଇଯିବ। ଏ ଲୋକଟି କହିଲା ମୁଁ ପାପ କରିଛି? କହିଲା ପାପ କରିନୁ ତମେ? ମା ପାର୍ବତୀ ପଚାରିଲା, କହିଲା ଶୁଣ, ମୋଠୁ ବଡ଼ ପାପି ଦୁନିଆରେ କେହି ନାହିଁ। କହିଲା ମାନେ? କହିଲା ମୁଁ ଗୋଟେ ଚୋର, ଚୋରି କରିବା ମୋ କାମ, ମୁଁ ତ ଦିନି ପାପ କରୁଛି, ମୁଁ ଦିନି ଲୁଣ୍ଠନ କରୁଛି, ଦିନି ମଣିଷ ମାରୁଛି। କହିଲା ତାହେଲେ ପାପ ତ ତମେ ପ୍ରବଳ। କହିଲା କେମିତି ପାପ ହେଲା? ମୁଁ ପା ଏଇ ଗଙ୍ଗାରୁ ଗାଧେଇକି ଆଇଲି, ଏ ପା ଗାଧେଇକି ଆଉଛି ଗଙ୍ଗାରୁ ସାଙ୍ଗେ ସାଙ୍ଗେ ପାପ ଗୁଡ଼ା ପା ହେଠି ରହିଲା, ଆଉ ମୋ ଦେହରେ ପାପ କାହିଁ? କହିଲା କ'ଣ କହୁଛ? କହିଲା ମୁଁ ବିଶ୍ୱାସ, ମୋ ଆତ୍ମବିଶ୍ୱାସ ଅଛି, ମୋ ଦେହରେ ପାପ ନାହିଁ, ମୁଁ ତମ ସ୍ୱାମୀକୁ ଉଠେଇବି। ହାତ ବଢ଼େଇ ଦେଲା, ଶିବଙ୍କୁ ଧରିକି ଉଠେଇ ଆଣିଲା। ଶିବ କହିଲେ ପାର୍ବତୀ ଉମା ସତୀ, କହିଲା କ'ଣ କହୁଛ? କହିଲା ଏଇ ଗୋଟିକ ଲୋକ ଦେହରୁ ଗଙ୍ଗାରେ ଗାଧେଇଲା ପରେ ପାପ ଛାଡ଼ିଛି, ଆଉ କାହାର ଦେହରୁ ଛାଡ଼ିନି। କାହିଁ କହିଲେ ଆଜ୍ଞା? ଆପଣ ଯେତେ ଯାହା କରନ୍ତୁ, ଯଦି ଆତ୍ମବିଶ୍ୱାସ ଆପଣଙ୍କର ହୃଦୟରେ ନାହିଁ, ମନ ଭିତରେ ଯଦି ବିଶ୍ୱାସ ନାହିଁ, ତାହେଲେ ଆପଣଙ୍କର ଯେତେ ଯାହା କଲେ ବି ପାପ ଛାଡ଼ିବନି ଆଜ୍ଞା। ହଁ, କିନ୍ତୁ ଜାଗର ରାତିରେ ଦୀପଟିଏ ଜାଳିଦେଲେ ବର୍ଷକର ପାପ ଧୋଇଯାଏ। ଦେଖନ୍ତୁ ଆଜ୍ଞା, କ'ଣ ଗୀତଟି ଶୁଣିବାନି? ନମିତା ମ୍ୟାଡ଼ାମ ଗାଆନ୍ତୁ ନା ସେଇ ଗୀତଟି, ବଢ଼ିଆ ଗୀତଟି ଆପଣ ଗାଆନ୍ତି, ମୁଁ ଶୁଣିଛି ସେଇ ଗୀତ, ସେଇଥିପାଇଁ କହିଲି ଏତେ କଥା। ପାପ ପାଇଁ ଏତିକି କଥା ସେଇଥିପାଇଁ କହିଲି।
ଆଜ୍ଞା
ଗାଆନ୍ତୁ।
ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ, ଦୀପଂ ଜ୍ୟୋତି ନମୋସ୍ତୁତେ, ଦୀପଂ ଜ୍ୟୋତି ନମୋସ୍ତୁତେ। ନମସ୍ତୁତେ। ହେ ଜାଗର ଦୀପ ରାତି କରି ଜାଳି ଦିଅ।
ଯୋ